Hello students, welcome to Premada Tutorials. ଆପଣ ସମସ୍ତଙ୍କୁ ପିଲାମାନେ ନମସ୍କାର। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆମେ ପ୍ରଫିଟ୍ ଆଣ୍ଡ ଲସ୍ର ଆଉ ଗୋଟେ କ୍ଲାସ୍। କାଲିର ଫାର୍ଷ୍ଟ କ୍ଲାସ୍ ଯିଏ ଦେଖିନାହିଁ ତ ଦେଖିଦେବ। ଆଜି ରହିବ ସେକେଣ୍ଡ କ୍ଲାସ୍। ଆଜି ପୁରା ଡିସ୍କସ୍ କରିକି ଯିବା ଡିସକାଉଣ୍ଟ ବିଷୟରେ, ଆଉ ଡିସକାଉଣ୍ଟ ଆଉ କଷ୍ଟ ପ୍ରାଇସ୍ର କ'ଣଟା ରିଲେସନ୍ ଅଛି, ତା ବିହାଫରେ କୋଉ ସବୁ କ୍ୱେଶ୍ଚିନ୍ସ ପଚରା ହୁଏ, ସବୁ ଡିଟେଲ୍ସ ଡିସ୍କସନ୍ କରିବା ଆଉ ସବୁଠୁ ସର୍ଟ ମେଥଡ ଦେଖିକି ଯିବା। ଡିଟେଲ୍ସ ତ ବୁଝିବା, ବାକି ଆମେ ଯୋଉ କନକ୍ଲୁଜନରେ ପହଞ୍ଚିବା, ଯୋଉ ଆଉଟପୁଟରେ ପହଞ୍ଚିବା ନା, ସେ ସବୁଠୁ ସର୍ଟେଷ୍ଟ ମେଥଡ ଥିବ। ବୁଝିପାରିଲ କି ନାଇଁ? ତ ବିଲକୁଲ ଲେଟ୍ ନ କରିକି ଷ୍ଟାର୍ଟ କରିବା ପିଲାମାନେ। ତୁମେ ଯଦି ଫାଉଣ୍ଡେସନ କୋର୍ସ ଗୋଟେ ଚାହୁଁଥିଲ, ବୁଝିପାରିଲ, ବହୁତ ପିଲାଙ୍କ ପ୍ରୋବ୍ଲେମ ହେଇଯାଏ କି ସାର୍ ପଇସା ପତ୍ର ନାହିଁ, ଏଟା ନାହିଁ, ସେଟା ନାହିଁ। ତୁମକୁ କହୁଛି କି ଫାଉଣ୍ଡେସନ କୋର୍ସ ଆମେ 200 ଟଙ୍କାରେ ଆଭେଲେବଲ କରେଇଦେଇଛୁ, ଟୋଟାଲ କମ୍ପ୍ଲିଟ ଫାଉଣ୍ଡେସନ, ବୁଝିପାରିଲ ତ, ଯୋଉଟା ରେକର୍ଡେଡ ଫର୍ମାଟରେ ରହିବ, ଯୋଉଟା ଆମେ ସୈନିକ ବେଚକୁ ପଢେଇଥିଲୁ। ଫାର୍ଷ୍ଟ ସୈନିକ ବେଚକୁ ଯୋଉଟା ପଢେଇଥିଲୁ, ସେଠି ଯାହା ବି ଫାଉଣ୍ଡେସନ ଅଛି, ଟୋଟାଲ ଫାଉଣ୍ଡେସନ କୋର୍ସକୁ ଏବେ ଆଭେଲେବଲ କରିଦେଇଛୁ 200 ଟଙ୍କାରେ। ଯାଇକି ମସ୍ତରେ ପ୍ରିପେୟାର ହୁଅ, ବୁଝିପାରିଲ ତ? ଆଉ ଏପଟ ସେପଟ ଯିବା ଦରକାର ନାହିଁ। ତାକୁ ତମେ ଭଲସେ କମ୍ପ୍ଲିଟ ବି କରିଦେଲ ନା ପିଲାମାନେ, ତେବେ ବି ସିଲେକ୍ସନ ହେଇଯିବ, ବୁଝିପାରିଲ ତ? ଚଲୋ, ଆଉ କଣଟା ଦରକାର? ତା ସହିତ ଆଉ ଗୋଟେ ମକ୍ ଟେଷ୍ଟ ନେଇଯାଅ। ଏ ମକ୍ ଟେଷ୍ଟଟା 21 ଟଙ୍କାରେ ଆଭେଲେବଲ ଅଛି, 21ରେ ଆଭେଲେବଲ ଅଛି। ଏଠି କଣଟା ଅଛି? Forester, forest guard, excise constable, sorry, forester, forest guard ଆଉ LSI ଯୋଉ ଆଗଥର ପଚରା ହେଇଥିଲା, ଯୋଉ ଆଗଥର ଏକ୍ଜାମ ହେଇଥିଲା, ସେଠି ଯାହା ବି କୋଶ୍ଚିନ୍ ଅଛି, ଆଉ ତା ସହିତ OSAP RB ରେ ଯାହା ପଚରା ହେଇଥିଲା, ଆମ ଦ୍ୱାରା ଯୋଉଟା ଡିଜାଇନ କରାହେଇଥିଲା OSAP RB ପାଇଁ, ଟୋଟାଲ ସବୁ କମ୍ପ୍ଲିଟ କୁ ଆଣିକି ଆମେ ରଖିଦେଇଛୁ 108ଟା ମକ୍ ଟେଷ୍ଟ ଜଷ୍ଟ 21 ଟଙ୍କାରେ। ଯାଅ, ଡେଲି ପଢ, ଡେଲି ମକ୍ ଟେଷ୍ଟ ଦିଅ, ପଢ ଆଉ ମକ୍ ଟେଷ୍ଟ ଦିଅ, ପଢ, ମକ୍ ଟେଷ୍ଟ ଦିଅ। ଦେଖ ତମର ପ୍ରୋଗ୍ରେସ ବହୁତ ଭୟଙ୍କର ଲେଭେଲରେ ହବ, ବୁଝିଲା ତ? ଆଉ ତମେ ଯଦି ଫାଉଣ୍ଡେସନ ବେଚ୍ ପୁରା ପୁରା କମ୍ପ୍ଲିଟ ଏବେ ଲାଇଭ ବେଚ୍ ଚାହୁଁଛ, ହେଲା ତ, କିଛିଟା ଲେଟେଷ୍ଟ ପ୍ୟାଟର୍ନ ସାଙ୍ଗରେ, ବୁଝିହେଲା, ତ ମୁଁ କହୁଛି କି 799ରେ ପରଚେଜ କର। କୋଉଟା? ସୈନିକ 2.0। ସୈନିକ 2.0କୁ ପରଚେଜ କର, ଯୋଉଟା କି forester, forest guard, excise constable ଆଉ ଡିଷ୍ଟ୍ରିକ୍ଟ ପୋଲିସ କନଷ୍ଟେବଲ, OSF ସବୁ ଏକ୍ଜାମ ପାଇଁ, ବୁଝିପାରିଲ ତ? ଆଉ ତମେ ସୈନିକ ବେଚ୍ ବି ପରଚେଜ କରିପାର, ସୈନିକ ଯୋଉଠି ତମେ ପ୍ରାକ୍ଟିସ ବି ଏବେ ଚାଲିଛି, ଲଗାତାର ପ୍ରାକ୍ଟିସ ଚାଲିଛି, ବୁଝିହେଲା ତ? ଏଇସବୁର ଭ୍ୟାଲିଡିଟି କେତେ? 2 ବର୍ଷର ଭ୍ୟାଲିଡିଟି ଅଛି ପିଲାମାନେ, ହେଲା। ଚାଲ, ଏବେ ଆମେ ଫାଷ୍ଟ କାଲି ଆମେ ଯୋଉ କ୍ୱେଶ୍ଚିନ୍ସ ଗୁଡା କରିଥିଲା, କାଲି ଆମେ ଏଇ ସବୁ କ୍ୱେଶ୍ଚିନ୍ସ କରିକି ଯାଇଥିଲା, କରିଥିଲା ନା? ଫାଷ୍ଟ କ୍ୱେଶ୍ଚିନ୍, ପାଞ୍ଚଟା କ୍ୱେଶ୍ଚିନ୍ କାଲି ଆମେ କରିକି ଯାଇଥିଲା। ତାର ପର କ୍ୱେଶ୍ଚିନ୍ ଆମେ କରିକି ଯିବା। ଫାଷ୍ଟ 5 ନମ୍ବର କ୍ୱେଶ୍ଚିନ୍ ଯେ ଆମେ ଯାଇଥିଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଜି ଆମେ ଡିସକାଉଣ୍ଟକୁ ଡିସ୍କସ୍ କରିବା ବହୁତ ଭଲସେ, ବୁଝିପାରିଲ କି ନାଇଁ? ବହୁତ ଧୀରେ ଧୀରେ ଆରାମସେ ପଢବା। ବାକି ମୁଁ କହୁଛି କି ଯୋଉ ରେଜଲ୍ଟ ଥିବ ନା, ଯୋଉ ଆଉଟପୁଟ ଥିବ, ସିଏ ବହୁତ ସ୍ପିଡ ଥିବ। ଏମିତି ନାହିଁ କି ମୁଁ ଧୀରେ ଧୀରେ କହୁଛି ତାମାନେ ନାହିଁ କି ଆମେ ଆନ୍ସର ବି ବହୁତ ଧୀରେ ଧୀରେ ବାହାର କରିବା, ସେମିତି ନାହିଁ। ସବୁ ମେଥଡ ସ୍ପିଡ ମେଥଡ ହିଁ ଥିବ। ଲେଖା ହେଇଛି MRP ହଉଛି 1000, SP ହଉଛି 800, ତ ଫାଇଣ୍ଡ ଦ ଡିସକାଉଣ୍ଟ ପରସେଣ୍ଟେଜ। ଯେବେ ବି ତମକୁ କ୍ୱେଶ୍ଚିନରେ ପରସେଣ୍ଟେଜ ବୋଲିକି ଲେଖାଗଲା, ପରସେଣ୍ଟେଜ ବୋଲିକି ଲେଖାଗଲା, ପରସେଣ୍ଟେଜ ମାନେ ସେ ଇନଡାଇରେକ୍ଟ ୱେରେ ଗୋଟେ ରେସିଓ ମାଗୁଛି। ରେସିଓ ମାଗୁଛି, କାହାର କାହାର ରେସିଓ ମାଗୁଛି? ଯଦି ଡିସକାଉଣ୍ଟ କୁହାଗଲା, ତ ମୁଁ ଫାର୍ଷ୍ଟ କ୍ଲାସରେ କହିଥିଲି କି MRP ଆଉ SP ର ମତେ ରିଲେସନ ଦରକାର, ମାନେ ତାଙ୍କ ରେସିଓ ମତେ ଦରକାର, ବୁଝିପାରିଲ କି ନାହିଁ? ହେତିକିରେ ଆନ୍ସର ବାହାରିଯିବ। ତମେ କହିବ କି MRP ଅଛି କେତେ? 1000। ବିକ୍ରି ହେଇଛି କେତେ? 800 ଟଙ୍କାରେ। 1000 ଟଙ୍କାର ଜିନିଷ 800 ଟଙ୍କାରେ ବିକ୍ରି ହେଲା। ଫାଷ୍ଟ ଇଜି ଇଜି ଜିନିଷଠୁ ଷ୍ଟାର୍ଟ କରୁ। ତମେ ଯଦି ନର୍ମାଲ ୱେରେ କହିବ ତ ସାର୍ ଡିସକାଉଣ୍ଟ କେତେ ହେଇଛି, କେତେ ଟଙ୍କାର ଛାଡ଼ ହେଇଛି ବତାଅ। ଡିସକାଉଣ୍ଟ ହେଇଛି 200 ଟଙ୍କାର। ଆରେ ସବୁକୁ ଜଣା ପଡୁଥିବ, ଯାହାକି ମ୍ୟାଥ ବି ନାହିଁ ଆସେ ନା, ତାକେ ବି ଜଣା ପଡୁଥିବ କି 1000 ଟଙ୍କା ଜିନିଷ ଲେଖା ହେଇଥିଲା। ତମେ ଏବେ ଜିନ୍ସ ପ୍ୟାଣ୍ଟ ଗୋଟେ କିଣା ପାଇଁ ଗଲ, 1000 ଟଙ୍କା ଲେଖା ହେଇଛି, ତମେ ତାକୁ ବାର୍ଗେନିଂ ଫାର୍ଗେନିଂ କଲ, 800ରେ ଆଣି ପକେଇଲ। ତ ଦୋକାନୀ ତମକୁ କେତେ ଟଙ୍କା ଛାଡ଼ିଲା? ଯୋଉଟା ଛାଡ଼ିଲା ନା, ଯୋଉଟା ଛାଡ଼, ଏଟାକୁ କୁହାଯାଏ ଡିସକାଉଣ୍ଟ। କେତେ ଟଙ୍କା ଛାଡ଼ିଲା, ବୁଝିପାରିଲ ତ? 200 ଟଙ୍କା ଛାଡ଼ିଦେଲା, ଛାଡ଼ିଲା 200 ଟଙ୍କା। ତ ସେ ମତେ ପଚାରିଲା ଡିସକାଉଣ୍ଟ ପରସେଣ୍ଟେଜ ବତାଅ। ତୁମେ କହିବ କି ସାର୍ ଡିସକାଉଣ୍ଟ ହଉଛି 200ର କାହାର ଉପରେ? 1000 ଉପରେ, ତ ଗୁଣନ 100, ତ ଆନ୍ସର ବାହାରିଯିବ ଡିସକାଉଣ୍ଟ ପରସେଣ୍ଟେଜ। ଏଠି ଦୁଇଟା ଶୂନ ଦୁଇଟା ଶୂନ କଟିଲା, ଗୋଟେ ଶୂନ ଗୋଟେ ଶୂନ କଟିଲା, ତ ଆନ୍ସର ହେଇଗଲା 20%। ଆନ୍ସର କେତେ ହେଲା? 20%। ଏନ୍ତା ବାହାର କରିକି ଖୁସ ହବ। ବାକି ମୁଇଁ କହୁଛି କି ଏସବୁ ଜିନିଷ କେନା ଆମେ ବେଶୀ ସ୍ପିଡ ବାହାର କରିପାରମା। କେନ୍ତା ବାହାର କରିପାରମା? ଜଷ୍ଟ ଖାଲି ରେସିଓ ବନେଇକି। ରେସିଓ ତୁମେ କହିବ କି ଏଠୁ ଗୋଟେ ଶୂନ ଗୋଟେ ଶୂନ କଟିଲା, ତାମାନେ ତମେ କହିବ କି ସାର୍ 100ର ଜିନିଷ ବୁଲି ବାଲିକି ବିକ୍ରି ହେଉଛି 80ରେ। 100ର ଜିନିଷଟାକେ ବିକ୍ରି କରାଗଲା 80 ଟଙ୍କାରେ, ତ କେତେ ଟଙ୍କା ଛଡ଼ାଗଲା? ଛଡ଼ାଗଲା କେତେ ସାର୍? 20 ଟଙ୍କା। କାହାର ଉପରେ? 100 ଉପରେ। 100 ଉପରେ ଯିଏ ରହିବ ସେଇଟା ହିଁ ଡାଇରେକ୍ଟ ପରସେଣ୍ଟେଜ ଥିବ। ତାମାନେ ଆନ୍ସର ହେଇଯିବ ଡାଇରେକ୍ଟ 20%ର ତୁମର କାଣା ହେଲା? ଡିସକାଉଣ୍ଟ ଦିଆଗଲା, ବୁଝିହେଲା? ନେକ୍ସଟ ଆଗକେ ବଢୁ, ଧୀରେ ଧୀରେ ସବୁ କ୍ୱେଶ୍ଚିନ୍ସ କରି କରି ଯିମା, ବୁଝିଲା ତ? ସବୁ ଟାଇପ୍ସର ଆମେ କହୁଛି ଏଟା ତୁମେ ଖାତାରେ ନୋଟ୍ସ ବନେଇକି ଚାଲ। ଏଠି ତମେ ବିଲକୁଲ ଭାବ ନାଇଁ କି ଫ୍ରିରେ କଣ୍ଟେଣ୍ଟ ଦିଆହଉଛି ତାମାନେ କିଛି ବକବାସ କଣ୍ଟେଣ୍ଟ ଦିଆହଉଥିବ। ଯାହା ଆମେ କ୍ଲାସେସରେ ପଢଉଛୁ, ପ୍ରାୟ ଆଜି ଟି ସେମ୍ ଟାଇପର ହିଁ କ୍ୱେଶ୍ଚିନ୍ ତୁମମାନକେ ଦିଆହଉଛି, ବୁଝିପାରିଲ ତ? ଅଫଲାଇନ ଆମେ ଏଇ ହିଁ ପ୍ୟାଟର୍ନର କ୍ୱେଶ୍ଚିନ୍ସ ପ୍ରିପେୟାର କରଉଛୁ ପିଲାମାନକେ, ହେଲା।
ଦେଖ, ଏଠି ଲେଖା ହେଇଛି MRP ହଉଛି 1000, ଡିସକାଉଣ୍ଟ ହେଲା 15% ର, find the SP, selling price ବାହାର କରିକି ବତାଅ ବୋଲିକି କୁହାଯାଇଛି। କାଣା ବାହାର କରିକି ବତାଅ? Selling price. ତମେ କହିବ କି ସାର୍, MRP ଯଦି ଅଛି, MRP ଅଛି କେତେ? 1000 ଟଙ୍କା। 1000 ଟଙ୍କା ଉପରେ 15% ର ଛାଡ଼ ହବ। କଣଟା ହବ? 15% ଛାଡ଼ିଦେବି, 15% ଛାଡ଼ିଦେବି। ବୁଝିପାରିଲ ତ? ତ ଯଦି ମୁଇଁ 1000 ଟଙ୍କା ଉପରେ 15% ଛାଡ଼ କରୁଛି, 15% ଛାଡ଼ ମାନେ କେତେ ହେବ? ତମେ କହିବ କି ସାର୍, 1000 ର 15% ଯଦି ଦରକାର, ପରସେଣ୍ଟେଜ ଲାଗି ଦୁଇଟା ଶୂନ କଟିଲା, 15 ଗୁଣନ 10 ମାନେ 150। ତ ମୁଇଁ କହୁଛି କି 150 ଟଙ୍କା ମୁଇଁ ଛାଡ଼ିଦେବି। କେତେ ଟଙ୍କା ଛାଡ଼ିଦେବି? 150 ଟଙ୍କା ଛାଡ଼ିଦେବି। ତ ବିକ୍ରି କେତେ ହେବା? ତୁମେ କହିବ କି ସାର୍, SP equal to ହେବା MRP minus discount, MRP minus discount. ତ MRP ଥିଲା ସାର୍ 1000 ଟଙ୍କା, 1000 ଟଙ୍କାରୁ 150 ଛଡ଼ା ହବ, ତ ବିକ୍ରି ହେବ 850 ଟଙ୍କାରେ। ଏଇଟା ରହିଲା ପୁରା ଫୁଲ ବେସିକ ଜିନିଷ, ପୁରା ବେସିକ। ଏନ୍ତା ହିଁ ଆମେ କରିକି ଯିବା। ଆଉ କେନ୍ତା କରିପାରମା ଏଇ ସେମ୍ ଜିନିଷଟାକେ? ଧ୍ୟାନ ସେ ବୁଝୁଥିବ, ମୁଇଁ ଯାହା କହୁଛି ଟିକେ ବୁଝବାର୍ ଲାଗି ଚେଷ୍ଟା କର ପିଲାମାନେ। ଏଇଠୁ ହିଁ, ଏଇ ଯେନ୍ ଇଜି କ୍ୱେଶ୍ଚିନ୍ସ ରୁ ହିଁ ଆମେ ଯଦି ଆପ୍ରୋଚଟା ଚେଞ୍ଜ କରିଥିବା, ବୁଝିପାରିଲ ତ, ଦେନ୍ ହାର୍ଡ କ୍ୱେଶ୍ଚିନ୍ସରେ ବି ଆପ୍ରୋଚ ଚେଞ୍ଜ କରବାର ଲାଗି ଆମକେ ହେଲ୍ପଫୁଲ ହବ। ଇଜି କ୍ୱେଶ୍ଚିନ୍ଟା ଆମେ ବେସିକରେ କର୍ମା, ତମେ ଭାବ କି ହାର୍ଡ କ୍ୱେଶ୍ଚିନ୍ସରେ ମୁଇଁ ଟ୍ରିକ୍ ବଜେଇବି, କେବେ ପସିବଲ ହୁଏନି। ତ ସବୁବେଳେ ଏଇ ଜିନିଷଟାକେ ବୁଝବାର୍ ଲାଗି ଚେଷ୍ଟା କରବ କି MRP ଯାହା ବି ଥାଏ, ସେ ସବୁବେଳେ 100% ଥାଏ, 100%। ଆଉ ଏଇଠୁ ଯଦି ମୁଇଁ ଡିସକାଉଣ୍ଟ ଦେଲି, ମୁଇଁ କହୁଛି କି ସେଲିଂ ପ୍ରାଇସ୍ କାଣା ହବା? MRP ଯାହା ବି ଥିଲା, MRP ର 100 ମାଇନସ୍ ଡିସକାଉଣ୍ଟ ପରସେଣ୍ଟେଜ ହେବା। 100 ମାଇନସ୍ ଡିସକାଉଣ୍ଟ ପରସେଣ୍ଟେଜଟା ସବୁବେଳେ କାଣା ହେବା? ସେଲିଂ ପ୍ରାଇସ୍ ହେବା। ବୁଝିପାରିଲ କି ନାଇଁ? କାହିଁକି ଆରେ 100% ସେ ନିଜେ ଥିଲା, ଯଦି ମୁଇଁ 15% ଛାଡ଼ି ଦଉଛି, ତ କେତେ ପରସେଣ୍ଟ ଲଗଉଥିବି? 85% ଲାଗୁଥିବ। ତ MRP ମାନେ ହେଲା 1000 ର 100 ମାଇନସ୍ 15%। 100ରୁ 15 ଗଲେ କେତେ ହେବା ସାର୍? 85। ତ ମତେ ଦରକାର 1000 ର 85% କେତେ ହେବ, 1000 ର 85% କେତେ ହେବ। ବାସ୍ ଏତିକି ଥିଲା। ପରସେଣ୍ଟେଜ ଲାଗି ଦୁଇଟା ଶୂନ କାଟିବି, 85 ଗୁଣନ 10 ମାନେ ଆନ୍ସର ଆସିବା ଡାଇରେକ୍ଟ 850। ଆଉ ଏଠି ମାଇନସ୍ ଫାଇନସ୍ କରବା ଦରକାର ନାହିଁ। ବୁଝିପାରିଲ କି ନାଇଁ? ତ ଏଇ କ୍ୱେଶ୍ଚିନ୍ଟା ଆମେ କେନ୍ତା କରମା? ଯଦି ଏତିକି ଜିନିଷ ବୁଝିଲ, ତ ଆମେ ଏଇଟା ଡାଇରେକ୍ଟ କରବା ଲାଗି ଚେଷ୍ଟା କରମା। ତମେ କହିବ କି ସାର୍, ଏଠି 1000 ର କେତେ ଏକାଥରେ ଲେଖା ହବ? 100ରୁ 15 ଗଲେ ସାର୍ 85%। ଏଇଟା ହବ ସେଲିଂ ପ୍ରାଇସ୍, ଏଇଟା ହବ ସେଲିଂ ପ୍ରାଇସ୍। ପରସେଣ୍ଟେଜ ଲାଗି ଦୁଇଟା ଶୂନ କଟିଲା, 85 ଦଶା 850। 850ରେ ତୁମେ ଏବେ ବିକ୍ରି କରିପାରବ ଜିନିଷଟାକେ। ବୁଝିଲା ତ? ନେକ୍ସଟ ଆଗକେ ବଢୁ। ଧ୍ୟାନ ସେ ପୁରା ମୁଇଁ କହୁଛି, ଟିକେ ଟିକେ ଧୀରେ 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 ପ୍ରୋଗ୍ରେସ କର, ଏତେ ସ୍ପିଡ ଦୌଡ଼ବାର କିଛି ଦରକାର ନାଇଁ ନ, ହେଲା କି ନାଇଁ? ମୁଇଁ ୟାର ପରେ ପରେ କ୍ୱେଶ୍ଚିନ୍ସ ଲାଙ୍ଗୁଏଜ ଫର୍ମାଟରେ ଲେଖା ହବ, ତ ତମେ ଜାଣିପାରବ କି କ୍ୱେଶ୍ଚିନ୍ସ କେନ୍ତା ପଚରା ହଉଛି। ଏଟା ଆମେ ଖାଲି ବୁଝି ବୁଝି ଚାଲୁ। ସେଲିଂ ପ୍ରାଇସ୍ ହେଲା 935 ଟଙ୍କା, ଡିସକାଉଣ୍ଟ ପରସେଣ୍ଟେଜ ହେଲା 15%, find the MRP। ତମେ କହିବ କି ସାର୍, ଯଦି ଡିସକାଉଣ୍ଟ ପରସେଣ୍ଟେଜଟା 15% ଅଛି, ତ ମୁଇଁ ଏଠୁ ଜାଣିଛି କି ମୁଇଁ MRP ର କେତେରେ ବିକ୍ରି କରିଥିବି? MRP ର 85%ରେ ବିକ୍ରି କରିଥିବି। ଆରେ ହେଇଥିବା କି ନାଇଁ ହେଇଥିବା? MRP ର କେତେ ପରସେଣ୍ଟ ବିକ୍ରି କରିଥିବି? 85%ରେ। ଆଉ ବିକ୍ରି କରିକି, ବିକ୍ରି କଲି ମାନେ କାଣା ହବା? ବିକ୍ରି ଯଦି କରୁଛି, ତାମାନେ ସେଟା ସେଲିଂ ପ୍ରାଇସ୍ ଆଡ଼େ ପଳେଇବା। ସେ କେତେ ଟଙ୍କା ହେଲା ସାର୍? 935 ଟଙ୍କା ହେଲା। କେତେ ହେଲା? 935 ଟଙ୍କା ହେଲା। ସେ ମତେ ପଚାରିଛି ଫାଇଣ୍ଡ ଦ MRP, ମାନେ MRP ର ମତେ 100% ବାହାର କରବାର ଅଛି। MRP ନିଜେ ନିଜେ 100% ଥାଏ, ତ MRP ର ମତେ 100% ବାହାର କରବାର ଅଛି। ଯଦି ଏଇ ଦୁଇଟା ଭ୍ୟାଲୁ କନଷ୍ଟାଣ୍ଟ ଅଛି, ଏଇ MRP ର 85%, ଏଇ MRP ର 100%, ତ ଏଇ MRP ନେବା ଆଉ ଦରକାର ନାଇଁ, MRP ନେବାର ଆଉ ଦରକାର ନାଇଁ। ତାମାନେ ମୁଇଁ ଡାଇରେକ୍ଟ ଏଠି ଲେଖିପାରିବି କି 85% ର ଭ୍ୟାଲୁ ହେଲା କେତେ? 935। ତ 100% ର ଭ୍ୟାଲୁ କେତେ ହେବ? ଏତ୍କି ବାହାର କଲେ ଆନ୍ସର ସରିଲା। ଏଠି ସବକେ ଦିଶୁଥିବ କି ସାର୍, ଏଠି 11 ର ମଲ୍ଟିପ୍ଲିକେସନ ହେଇଛି। କେତେର ମଲ୍ଟିପ୍ଲାଏ ହେଇଛି? 11 ର ମଲ୍ଟିପ୍ଲାଏ ହେଇଛି। ଯଦି ତମକେ ଦେଖାଯିବାର ନି, ତମେ ଏତ୍କି ଜିନିଷ ଜାଣିଥାଅ। ଯଦି ମନେକର ମୁଇଁ କହିଲି କି 23 ଗୁଣନ 11 କେତେ ହେବ, ତମେ କହିବ କି ସାର୍, 253 ହବ। ଏଇଟା ଫଟାକ ସେ ଆନ୍ସର ଆସିବା କଥା। ଯଦି ଏଇ ଦୁଇଟା ମିଶିକି ମଝି ନମ୍ବରରେ ଅଛି, ତ ସିଏ 11ରେ ମଲ୍ଟିପଲ ହେଇଛି। ତମେ କହିବ କି ସାର୍, ଏଠି ତ ମତେ ଦିଶବାର ନାହିଁ, ଏଠି ମତେ ଦିଶବାର ନାହିଁ। ଯଦି 85 ଇଣ୍ଟୁ 11 କରିବି ହେଲେ କେନ୍ଟି ମଝିରେ ଅଛି? ବାକି 5 କେ 5 ଲେଖା ହେଲା, 8 5 ମିଶିକି 13 ହେଲା, 1 ବଳିଗଲା, 8 1 ମିଶିକି 9 ହେଲା। ଏବେ ଦିଶୁଛି କି ନାହିଁ 935? ବୁଝିହେଲା ତ? ତ ଏସବୁ ଧୀରେ ଧୀରେ ଦେଖାଯିବା, ଏକା ସାଙ୍ଗରେ ଥୋଡ଼ି ଦିଶବା। ହଁ, ଧୀରେ ଧୀରେ ଦିଶବା। ବାକି ସେତିକି ପେସେନ୍ସ ରଖ ଆଉ ବାର ବାର କର, ହେଲେ ଯାଇକି ଦେଖାହବ। ଯଦି ଏଠି ଗୁଣନ ହେଲା, ଗୁଣନ ହେଲା ମାନେ କାଣା? ଇଣ୍ଟୁ 11 ମାନେ କାଣା ସାର୍? 1%ର ଭ୍ୟାଲୁ ହେଲା 11 ଟଙ୍କା, 1%ର ଭ୍ୟାଲୁ 11 ଟଙ୍କା। ବୁଝିପାରିଲ ତ? ଏଇଟା ଯେନ୍ ଏନ୍ତା ଦେଖେ ନା କି କେତେ ଗୁଣନ ହେଇଛି, ସେ 1ର ରିପ୍ରେଜେଣ୍ଟ କରେ। କାହାକେ ରିପ୍ରେଜେଣ୍ଟ କରେ? 1। ତ ବତାଅ, 100%ର ଭ୍ୟାଲୁ କେତେ ହେବା? ତମେ କହିବ କି ସାର୍, ଏଠି ବି 11 ଗୁଣନ ହେଇଯିବ, ତ ଆନ୍ସର ହେଇଯିବା 1100। ତାମାନେ MRP କେତେ ଥିଲା? 1100 ଟଙ୍କା ଥିଲା। ଦେଖ, ଏଇ ସବୁ ଜିନିଷ ଆମେ କାଲକୁଲେସନଟାକେ କେତେ ଇଜି କରେଇ ଦଉଛି।
ଆମେ କେତେ ଜଲ୍ଦି ଜଲ୍ଦି ଆନ୍ସର ବାହାର କରିପାରୁଛୁ, ହଉଛି କି ନାଇଁ ହେବା? ନେକ୍ସଟ ଆଗେ ବଢ଼ମା। ଆଗକେ କାଣା ଦେଇଛି ଦେଖ, ଏଇଟା ଗୋଟେ ନା ସବୁଠୁ ଅଧିକା ଇମ୍ପୋର୍ଟାଣ୍ଟ ଏଇ ରିଲେସନଟା। ଏଇ ରିଲେସନରେ ହିଁ ଏବେ ଭରି ଭରିକି କ୍ୱେଶ୍ଚିନ୍ ପଚରା ହୁଏ, ସବୁ ଏକ୍ଜାମରେ ପଚରା ଯାଏ। ମୁଇଁ ତମକେ ଦେଖେଇ ବି ପାରିବି ବହୁତ ସାରା ଏକ୍ଜାମ ଏବେ ଯେନ୍ଟା ରିସେଣ୍ଟଲି ଯାଇଛି, ବୁଝିପାରୁଛ ତ, ଯେନ୍ଟା TCS conduct କରାଇଥିଲା, ଯେନ୍ଟା ADQT conduct କରାଇଥିଲା, ସବୁଠି ଏଇ ହିଁ କ୍ୱେଶ୍ଚିନ୍ସ ଭରି ଭରିକି ପଚରା ହୁଏ। ରିଲେସନ ବିଟୱିନ୍ CP ଆଉ MRP ଆମେ କାଣା ପଢିଥିଲା, ଧ୍ୟାନ ସେ ବୁଝ ଆଉ ଥରେ। ତମେ କହିବ କି ସାର୍, ଏଠି ମୋର କଷ୍ଟ ପ୍ରାଇସ୍ ରହୁଥିଲା, ଏଠି ମୋର ଆସୁଥିଲା ସେଲିଂ ପ୍ରାଇସ୍, ଏଠି ରହୁଥିଲା ସାର୍ ମୋର MRP, ଏଠି ଆସୁଥିଲା ମୋର ସାର୍ କଷ୍ଟ ପ୍ରାଇସ୍। ଧ୍ୟାନ ସେ ଆମେ ପୁରା ଧୀରେ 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 ବୁଝବାର ଲାଗି ଚେଷ୍ଟା କରୁ। ୱାନ୍ସ ତମେ ବୁଝି ସାରିଲା ପରେ ଆମେ ତାପରେ ସ୍ପିଡ ବଢେଇବା। ଏଟା ହେଲା କଷ୍ଟ ପ୍ରାଇସ୍, ଏଟା ହେଲା ସେଲିଂ ପ୍ରାଇସ୍, ଆଉ ଏଟା ହେଲା MRP। ଯେନ୍ ପିଲା ଆଗରୁ ମ୍ୟାଥ ଟୋଟାଲି ଜାଣିନି, ମୁଇଁ କହୁଛି କି ସେ ବି ଏଇ ସବୁ ଜିନିଷ ବୁଝିପାରବ। ଧ୍ୟାନ ସେ ବୁଝି ବୁଝି ଚାଲ। ତମେ କହିବ କି ସାର୍, ଆମର ତ ରିଲେସନ ଥିଲା ଏଇଠୁ ଏଇଟା, ଏଇଠୁ ଏଇଟା ରିଲେସନରେ କାଣା ହଉଥିଲା? ଗୋଟେ ପ୍ରଫିଟ ଆସୁଥିଲା ଆଉ ଗୋଟେ ଲସ୍ ଆସୁଥିଲା। ଏଇ ତାଙ୍କ ରିଲେସନରେ କିଏ ଆସୁଥିଲା? ୟାଙ୍କର ଭିତରେ କିଏ ଆସୁଥିଲା ସାର୍? ଖାଲି ଡିସକାଉଣ୍ଟ ଆସୁଥିଲା। ତାମାନେ ତମେ କହିବ କି ସାର୍, ଯଦି ପ୍ରଫିଟ ଲସ୍ ଆସୁଥିଲା ତ ମୁଇଁ ପ୍ରଫିଟ ପରସେଣ୍ଟେଜଟା ବି ବାହାର କରିପାରିବି, ଆଉ କାହାକେ ବାହାର କରିପାରିବି? ଲସ୍ ପରସେଣ୍ଟେଜ ବି ବାହାର କରିପାରିବି। ଏଇ ଦୁଇଟା ବାହାର କରିପାରିବି। ଯଦି ଏଠି ଡିସକାଉଣ୍ଟ ବାହାରୁଛି ତ ମୁଁ ଏଇଠୁ କାଣା ବାହାର କରିପାରିବି ସାର୍? ଡିସକାଉଣ୍ଟ ପରସେଣ୍ଟେଜ ବି ମୁଁ ବାହାର କରିପାରିବି। କାଣା ବାହାର କରିପାରିବି? ଡିସକାଉଣ୍ଟ ପରସେଣ୍ଟେଜ ବି ବାହାର କରିପାରିବି। ବାକି ଏଇଠୁ ଏଇଟା ଯଦି ମୁଇଁ ନେଉଥିଲି ତ ଏଠି ମୁଇଁ କାଣା ଲେଖୁଥିଲି ଆଗ ଥର ସାର୍? ମାର୍କଅପ୍ କରିକି ନେଉଥିଲି, ମାର୍କଅପ୍ କରିକି ନେଉଥିଲି, ମାନେ ବଢେଇକି ଲେଖୁଥିଲି, ତାରପରେ କମା ବଢା, ଏନ୍ତା ଚାଲୁଥିଲା ଯାତ୍ରା। ବୁଝିପାରିଲ କି ନାଇଁ କି? ବାକି ଏବେ ଆମେ ନା ରିଲେସନ ଦେଖମା ଡାଇରେକ୍ଟ କାହାଠୁ? କଷ୍ଟ ପ୍ରାଇସ୍ ଆଉ MRP ରୁ। କଷ୍ଟ ପ୍ରାଇସ୍ ଆଉ MRP ରୁ। ତମେ କହିବ କି ସାର୍, ମୁଇଁ କଷ୍ଟ ପ୍ରାଇସ୍ ରୁ ସେଲିଂ ପ୍ରାଇସ୍ କେ ଲିଙ୍କ କରି ପାରୁଥିଲି, କଷ୍ଟ ପ୍ରାଇସ୍ ରୁ ସେଲିଂ ପ୍ରାଇସ୍ କେ ଲିଙ୍କ କରି ପାରୁଥିଲି, MRP ରୁ ବି ସେଲିଂ ପ୍ରାଇସ୍ କେ ଲିଙ୍କ କରି ପାରୁଥିଲି। ଯଦି ମୁଇଁ ସେଲିଂ ପ୍ରାଇସ୍ ଟାକେ କନଷ୍ଟାଣ୍ଟ ଧରିକି ଚାଲବି, ତେବେ ହିଁ ଏନ୍ତା ଗୋଟେ ରେଜଲ୍ଟ ଆସବା ଯେନ୍ଟାରେ କି ମୁଇଁ CP ଆଉ MRP କେ କନେକ୍ଟ କରିପାରିବି। କେନ୍ତା କରିପାରିବି? ଧ୍ୟାନ ସେ ବୁଝୁଥିବ। ଯଦି ମତେ ଏଠି ଗିଭେନ୍ କାଣା ଥିବା, ମୁଇଁ ବତଉଛି ଡାଟା। ଏଠି ତମକେ ଏତ୍କି ଡାଟା ଗିଭେନ୍ ଥିବାର କଥା କି କଷ୍ଟ ପ୍ରାଇସ୍ ଗିଭେନ୍ ଥିବାର କଥା, MRP given ଥିବାର କଥା, ପ୍ରଫିଟ ପରସେଣ୍ଟେଜ ଗିଭେନ୍ ଥିବାର କଥା କିମ୍ବା ଲସ୍ ପରସେଣ୍ଟେଜ ଗିଭେନ୍ ଥିବାର କଥା, ଆଉ ଡିସକାଉଣ୍ଟ ପରସେଣ୍ଟେଜ ଗିଭେନ୍ ଥିବାର କଥା। ଏଇ ଚାରିଟା ଯଦି ଗିଭେନ୍ ଅଛି, ଏଇ ଚାରିଟାକେ ନେଇକି ହିଁ ତମର ଏখানে ରିଲେସନ ବନବା। ଧ୍ୟାନ ସେ ବୁଝୁଥିବ, କୋଶ୍ଚିନ୍ ରେ ଦେଖବ ଭରି ଭରିକି ଏଇ ଚାରିଟା ଡାଟା ହିଁ ଦିଆହବ। ବାକି ସେ ଭିତରୁ କିଛି ତିନିଟା ଦିଆହବ ଆଉ ଗୋଟେର ରିଲେସନ ମାଗବ, ମାନେ ଆଉ ଗୋଟେର ତମେ କୋଶ୍ଚିନ୍ ମଗାବ କି ଆରଟା ବାହାର କରିକି ବତାଅ। ବାକି ରିଲେସନ ଏବେ ଯେନ୍ ଫର୍ମ ହବା, ଏଇ ଚାରିଟାକେ ନେଇକି ଫର୍ମ ହବା। କାହିଁ ଯେ ଚାଲବାନି ଏଇଟା ହେଲା ତ? ରିଲେସନ ଯାହା ବି ଫର୍ମ ହବା, ସେ କାହାକେ ନେଇକି ଫର୍ମ ହବା? ଦେଖ, ରିଲେସନ ଯାହା ବି ଫର୍ମ ହବା, ଏଇ ଚାରିଟାକେ ନେଇକି ଫର୍ମ ହବା। କେନ୍ତା ଫର୍ମ ହବା, ମୁଇଁ ଧ୍ୟାନ ସେ ବୁଝୁଥାଅ। ମୁଇଁ କାଁ କହିଲି, ଆମେ ଏଠି ସେଲିଂ ପ୍ରାଇସଟାକେ କନଷ୍ଟାଣ୍ଟ ମାନିକି ଚାଲମା। କାହାକେ ମାନିକି ଚାଲମା? Selling price. ତମେ କହିବ କି ସାର୍, ଯଦି ମତେ ପ୍ରଫିଟ ପରସେଣ୍ଟେଜ ଦିଆ ହେଇଥିବ, ପ୍ରଫିଟ ପରସେଣ୍ଟେଜ ମତେ ଦିଆ ହେଇଛି, ତ ମୁଇଁ ସେଲିଂ ପ୍ରାଇସଟାକେ କେନ୍ତା ରିପ୍ରେଜେଣ୍ଟ କରିପାରିବି? ସେଲିଂ ପ୍ରାଇସକେ କେନ୍ତା ରିପ୍ରେଜେଣ୍ଟ କରିବି? ତମେ କହିବ କି ସାର୍, କଷ୍ଟ ପ୍ରାଇସର 100 ପ୍ଲସ୍ ପ୍ରଫିଟ ପରସେଣ୍ଟେଜ ମୁଇଁ କହିପାରିବି। ଏକ୍ଜାମ୍ପଲ ସାଙ୍ଗରେ ବୁଝଉଛି, ଯଦି ବୁଝିପାରବାନି ମୁଇଁ ଏକ୍ଜାମ୍ପଲ ସାଙ୍ଗରେ ବୁଝଉଛି, ଏକ୍ଜାମ୍ପଲ ସାଙ୍ଗରେ ବୁଝମା। ଧ୍ୟାନ ସେ ଆଜିର କନସେପ୍ଟ ପୁରା ୟାର ଉପରେ ହିଁ ଫୋକସ କରୁ। ଗୋଟେ ଗୋଟେ କନସେପ୍ଟ ଉପରେ ଚାଲୁ ଯେନ୍ଟୁ କି 100% କ୍ୱେଶ୍ଚିନ୍ ବାଜିବ ହିଁ ବାଜିବ। ଯେନ୍ଟା କି ଏଇ କ୍ୱେଶ୍ଚିନ୍ ମୁଇଁ ଗ୍ୟାରେଣ୍ଟି ଦଉଛି କି ଏନ୍ତା କ୍ୱେଶ୍ଚିନ୍ ବାଜିବ ଏବେ ଏକ୍ଜାମରେ, ପ୍ରତ୍ୟେକ ସିଫ୍ଟରେ ବାଜିବ। ବୁଝିପାରିଲ ତ? ହେଲା, କାହିଁକି ଯଦି TCS କରଉଛି ନା, TCS ର ତମେ ପ୍ୟାଟର୍ନ ଦେଖ, ଇଏ ତାର ସବୁଠୁ ଫେଭରେଟ କ୍ୱେଶ୍ଚିନ୍। ବୁଝିପାରୁଛ ତ? ପ୍ରଫିଟ ଆଉ ଲସ୍ ଭିତରେ ହେଲା କି ନାଇଁ? ଜାଣିଥିଲେ ଗୋଟେ ଗୋଟେ ସେକେଣ୍ଡ ଆନ୍ସର ଲେଖିବ, ଏଠି କିଛି ବି ଲାଗେ ନାହିଁ। ଧ୍ୟାନ ସେ ଦେଖିବ ପୁରା ଧୀରେ ଧୀରେ। ତମେ କହିବ କି ମାନିକି ଚାଲ କଷ୍ଟ ପ୍ରାଇସ୍ ହେଲା 800 ଟଙ୍କା, କଷ୍ଟ ପ୍ରାଇସ୍ ହେଲା 800 ଟଙ୍କା, ପ୍ରଫିଟ ପରସେଣ୍ଟେଜ ହେଲା 12%। ତ ବତାओ ସେଲିଂ ପ୍ରାଇସ୍ କେତେ ଥିବା? ତମେ କହିବ କି ସାର୍, ଗୋଟେ ରାସ୍ତା ଅଛି କି ମୁଇଁ ଡାଇରେକ୍ଟ ପ୍ରଫିଟ ପରସେଣ୍ଟେଜ ବାହାର କରିବି। ପ୍ରଫିଟ ପରସେଣ୍ଟେଜ 12% ମାନେ 10% ଭ୍ୟାଲୁ ହେଲା 80, ହେଲା ତ? ନେଲେ ତୁମେ ଏନ୍ତା ବାହାର କର ପୁରା। ତୁମେ କହିବ କି ସାର୍, 800ର ଯଦି ମୁଇଁ 12% ବାହାର କରିବି, 12% ଯଦି ବାହାର କରିବି ତ କେତେ ହେବା? ପରସେଣ୍ଟେଜ ଲାଗି ଦୁଇଟା ଶୂନ କଟିଲା, 12 ଅଷ୍ଟା 96। ମାନେ ଏବେ ସେଲିଂ 800 ଟଙ୍କାରେ କିଣା ହେଇଥିଲା, 96 ଟଙ୍କାର ମୁଇଁ ଲାଭ ରଖିବି, ତ ବିକ୍ରି ହେବା କି 896 ଟଙ୍କାରେ, 896ରେ ବିକ୍ରି ହେବା। ଏଇଟା ଥିଲା। ବାକି ଯଦି ମୁଇଁ ଏଇ ହିସାବରେ ଲେଖବାର୍ ଲାଗି ଚାହିଁବି, ସେଲିଂ ପ୍ରାଇସ୍ ଯିଏ ହେବା କଷ୍ଟ ପ୍ରାଇସ୍ର 100 plus profit percentage. Cost price କେତେ ଅଛି ସାର୍? 800। ମୁଇଁ ଡାଇରେକ୍ଟ ଲେଖିବି 800 ର, ର ମାନେ କାଣା? ଗୁଣନ, 100 ପ୍ଲସ୍ ପ୍ରଫିଟ୍, ପ୍ରଫିଟ୍ ହଉଛି 12%। ତ କଷ୍ଟ ପ୍ରାଇସ୍ ନିଜେ ନିଜେ 100 ଆଉ ତାର ସାଙ୍ଗରେ 12 ଅଧିକା ରଖିବି, ତାମାନେ ମୁଇଁ 112% ରଖିବି। କେତେ ପରସେଣ୍ଟ ରଖିବି? 112%। ପରସେଣ୍ଟେଜ ଲାଗି ଦୁଇଟା ଶୂନ କଟବା, ଏଇଟାକେ ମଲ୍ଟିପ୍ଲାଏ କଲେ ହେବା 896। କେତେ ହେବା? 896। ତ ଡାଇରେକ୍ଟ ଆସୁଛି କି ନାଇଁ ଆସବା? ମୁଇଁ ଏଠି ଏଇ ପାର୍ଟଟା ବାହାର କରବାର ନି, ମୁଇଁ ଏକାଥରେ ବାହାର କରୁଛି, କରିପାରୁଛି। ତ ଏଇ ହିସାବରେ ମୁଇଁ ସେଲିଂ ପ୍ରାଇସଟାକେ ରିପ୍ରେଜେଣ୍ଟ କରିପାରିବି କି ସେଲିଂ ପ୍ରାଇସ୍ ଇକ୍ୱାଲ ଟୁ କାଣା ହେବା? କଷ୍ଟ ପ୍ରାଇସ୍ ର 100 ପ୍ଲସ୍ ପ୍ରଫିଟ୍ ପରସେଣ୍ଟେଜ। ଏଟା କେତେବେଳେ ହେବା? ଯେତେବେଳେ ପ୍ରଫିଟ୍ ପରସେଣ୍ଟେଜ ଗିଭେନ୍ ଥିବ। କେତେବେଳେ ହେବ? ଯେତେବେଳେ ପ୍ରଫିଟ୍ ପରସେଣ୍ଟେଜ ଗିଭେନ୍ ଥିବ, ଯେତେବେଳେ ପ୍ରଫିଟ୍ ପରସେଣ୍ଟେଜଟା ଦିଆ ହେଇଥିବ, ସେତେବେଳେ ମୁଇଁ ବାହାର କରିପାରିବି ସେଲିଂ ପ୍ରାଇସ୍ ଇକ୍ୱାଲ ଟୁ କାଣା ହେବା? କଷ୍ଟ ପ୍ରାଇସ୍ ର, ର ମାନେ ହେଲା multiplication, 100 plus profit percentage. Same ମୁଇଁ ଆଉ ଥରେ ସେଲିଂ ପ୍ରାଇସ୍ କେ କେତେବେଳେ ରିପ୍ରେଜେଣ୍ଟ କରିପାରିବି? ତୁମେ କହିବ କି ସାର୍, ମୁଇଁ ଲାଭ ଟାଇମରେ ଯଦି ମୁଇଁ କହିଲି କି ଏତ୍କିରେ କିଣା ହେଇଥିଲା, ଏତ୍କିର ଲାଭ ସେଲିଂ ପ୍ରାଇସ୍ କେ ପହଞ୍ଚିଯିବି, ଆଉ ଗୋଟେ ସେଲିଂ ପ୍ରାଇସ୍ କେ କେନ୍ତା ପହଞ୍ଚି ପାରିବି? ସାର୍, ଏତ୍କି ଲେଖା ହେଇଥିଲା, ଏତ୍କି ଛଡ଼ା ଗଲା, ତେବେ ବି ମୁଇଁ ସେଲିଂ ପ୍ରାଇସ୍ କେ ପହଞ୍ଚି ପାରିବି। ଏତ୍କି ଲେଖା ହେଇଥିଲା, ଏତ୍କି ଛଡ଼ା ଗଲା, ତେବେ ମୁଇଁ ଲେଖି ପାରିବି। ତ ଇଏ କାଣା ହେବା? MRP ର 100 ମାଇନସ୍ ଡିସକାଉଣ୍ଟ ପରସେଣ୍ଟେଜ। କେତେ ହେବା? 100 ମାଇନସ୍ ଡିସକାଉଣ୍ଟ ପରସେଣ୍ଟେଜ। ଏଇଟାରେ ବି ମୁଇଁ ବାହାର କରି ପାରିବି କେନ୍ଟା? Selling price. ଏବେ ଜଷ୍ଟ ଆମେ ୟାର ଉପରେ ଡିସ୍କସନ କଲା। ତମେ କହିବ କି ସାର୍, ଲେଫ୍ଟ ହ୍ୟାଣ୍ଡ ସାଇଡରେ ଯଦି ସେଲିଂ ପ୍ରାଇସ୍ ସମାନ ରହିଲା, ତ ରାଇଟ୍ ହ୍ୟାଣ୍ଡ ସାଇଡରେ ଯାହା ବି ଲେଖା ହେଇଛି ସେ ଅଟୋମେଟିକ ସମାନ ହେଇଯିବେ। ତାମାନେ ଏଇଠୁ ମୁଇଁ ଲେଖିପାରିବି, ଏଇଠୁ ମୁଇଁ କାଣା ଲେଖିପାରିବି? ଧ୍ୟାନ ସେ ଟିକେ ଟିକେ ବୁଝୁଥିବ ପିଲାମାନେ। ଏଇଠୁ ମୁଇଁ ତମକେ ଆଉଟପୁଟ୍ ବାହାର କରିକି ଦେଖଉଛି କି ଏତେ ମସ୍ତ ଆଉଟପୁଟ୍ ବାହାରବା ନା, ତାରପରେ ଆନ୍ସର ଦେଖିବ କେତେ ଧଡ଼ାଧଡ଼ ହବ। ବୁଝିପାରୁଛ? ସର୍ଟ ଟ୍ରିକ୍ କେନ୍ସିରୁ ଜନ୍ମ ନାଇଁ ହୁଏ, ଏଇଟା ହିଁ ବାହାରେ। ବୁଝିପାରିଲ ତ? ଦେଖ, ତ ଏଇଠୁ ମୁଇଁ ଲେଖିପାରିବି କି କଷ୍ଟ ପ୍ରାଇସ୍ ର 100 plus profit percentage equal to selling price ର, sorry, selling price equal to ହେଲା କାଣା? Selling price equal to MRP ର 100 minus discount percentage, 100 minus discount percentage. ଆରେ, ଏଇ ଦୁଇଟା ଭ୍ୟାଲୁ ଯଦି ସମାନ ହେଲା, ତୁମେ କହିବ କି ଏଇ ସାଇଡରେ ଯେନ୍ଟା ଲେଖା ହେଇଛି ସେଟା ବି ତ ସମାନ ହେବା, ଅଟୋମେଟିକ ସମାନ ହେଇଯିବା। ହେଲା ତ? ତୁମେ ଏବେ କାଣା କରୁଛି ଧ୍ୟାନ ସେ ବୁଝ। ତୁମେ କହିବ କି ସାର୍, ଏଠି କଷ୍ଟ ପ୍ରାଇସ୍ ଥିଲା, ଏଠି MRP ଥିଲା, ଏମାନେ ଗୁଣନ ହେଇକି ଥିଲେ, ଏଇ MRP ଆଡ଼େ ଆଣିକି ହରଣ କରିଦେବି। ତ CP by MRP, CP by MRP equal to ହେଲା, ସେ ସାଇଡରେ କେତେ ଅଛି? 100 minus discount percentage divided by, ଏଇଟା ଏଠି ଗୁଣନ ହେଇଛି, ଆର ଆଡ଼େ ଯିବ, ହରଣ ହେଇଯିବ, ତ 100 ପ୍ଲସ୍ ପ୍ରଫିଟ୍ ପରସେଣ୍ଟେଜ। ତ ବାସ୍, ଏଇଟା ହିଁ ତୁମର ଫାଇନାଲ ରିଲେସନଟା ହଉଛି ଏଇଟା। CP ଆଉ MRP ଭିତରେ ରିଲେସନ ହେଲା ଏଇଟା। ମୁଁ କହୁଛି କି ଏଟାକେ ବହୁତ ଭଲସେ ମନେ ରଖ ପିଲାମାନେ, ଏକ୍ଜାମରେ ଭରି ଭରି ପଚରା ହୁଏ। ବୁଝିପାରିଲ ତ? ଯେ ଏଇ କ୍ଲାସ ଦେଖୁଛ, ତୁମର ହୁଏତ ଗୋଟେ କୋଶ୍ଚିନ୍ ଏଇଠୁ ଆସିଯିବ। ବୁଝିପାରିଲ ତ? ଏଇଟା ସବୁଠୁ ଅଧିକା ଇମ୍ପୋର୍ଟାଣ୍ଟ। ବୁଝିପାରିଲ ତ? ପ୍ରଫିଟ୍ ଆଣ୍ଡ ଲସ୍ ରେ ସବୁଠୁ ଅଧିକା ଇମ୍ପୋର୍ଟାଣ୍ଟ ଏଇଟା। ବୁଝିହେଲା? ଖାଲି ଏଇଟା ରାସ୍ତା ଅଛି କି ନାଇଁ, ଅଲଗା ବି ରାସ୍ତା ଅଛି, ବାକି ଏଟାରେ ଡାଇରେକ୍ଟ ଆମେ ଆନ୍ସର ବାହାର କରିପାରମା। କାଣା ହେଲା ଫର୍ମୁଲା କି CP equal to 100 minus discount percentage, MRP equal to 100 plus profit percentage. ଏଠି ଜଷ୍ଟ ଉଲ୍ଟା ହଉଛି। କଷ୍ଟ ପ୍ରାଇସ୍ ରେ ସବୁବେଳେ ପ୍ରଫିଟ୍ ଆସେ, ବାକି ଉଲ୍ଟା ହେଇଗଲା, ଡିସକାଉଣ୍ଟ ହେଇଗଲା। MRP ରେ ଡିସକାଉଣ୍ଟ ଆସେ, ବାକି ଉଲ୍ଟା ହେଇଗଲା, ପ୍ରଫିଟ୍ ଆସିଗଲା। ବୁଝିପାରିଲ ତ? ଏଠି ଯଦି ଲସ୍ ଗିଭେନ୍ ଥିତା, ତୁମେ କହିବ କି ସାର୍, ଏଠି ଲସ୍ ବି ଲେଖା ହେଇତା, ବାକି ମାଇନସ୍ ଲସ୍ ଲେଖା ହେଇତା, ମାଇନସ୍ ଲସ୍ ଲେଖା ହେଇତା। ବୁଝିପାରିଲ କି ନାଇଁ କି? ହେଲା, ବୁଝିପାରିଲ? ଏଖେନ୍ ଆଗକେ ଯାଉ, ଆମେ କୋଶ୍ଚିନ୍ ଗୋଟେ ଗୋଟେ ଡିସ୍କସ୍ କରୁ। ଯେନ୍ତା ଫାର୍ଷ୍ଟ କୋଶ୍ଚିନ୍ ଦିଆ ହେଇଛି, ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଧ୍ୟାନ ସେ ବୁଝିବ ପିଲାମାନେ, ନାଇଁ ବୁଝିଲେ ମଜା ନାଇଁ ଆସେ। ବୁଝିଗଲେ ପୁରା ଧଡ଼ାଧଡ଼ ଆନ୍ସର ବାହାର କରିବ। ଲେଖା ହେଇଛି କାଣା? କଷ୍ଟ ପ୍ରାଇସ୍ ହଉଛି 1000 ଟଙ୍କା, ପ୍ରଫିଟ୍ ହଉଛି 5%, ଡିସକାଉଣ୍ଟ ହଉଛି 30%, MRP ବାହାର କରିକି ବତାଅ। ତୁମେ କହିବ କି ଆମେ ଜାଣିଲା CP ବାଇ MRP, ସବୁବେଳେ ବାର ବାର ଫର୍ମୁଲା ଲେଖମା ତ ମନେ ପଡ଼ିଯିବା formula. CP by MRP, CP by MRP, cost price ରେ କାଣା ହୁଏ ଆକ୍ଚୁଆଲ? କଷ୍ଟ ପ୍ରାଇସ୍ ରେ ସାର୍ ପ୍ରଫିଟ୍ ହୁଏ, ବାକି ଡିସକାଉଣ୍ଟ ଲେଖିବି, ଆଉ ଡିସକାଉଣ୍ଟଟା ସବୁବେଳେ ମାଇନସ୍ ହୁଏ। ତ 100 minus discount divided by 100 plus profit, ଆଉ ପରସେଣ୍ଟେଜ ଲେଖବା ଦରକାର ନାହିଁ। ତୁମେ କହିବ କି ଏଠି ଯେନ୍ ପରସେଣ୍ଟେଜ ଆସିଛି, ଇଏ ବି ବୁଲି ବାଲିକି ତ କଟିଯିବା, ତ ଆଉ କିଛି ଦରକାର ନାହିଁ ପରସେଣ୍ଟେଜର ଭ୍ୟାଲୁ। ହେଲା ତ? ବାସ୍ ଏତିକି ହେଇଗଲା। ତ ଏଠି ଡିସକାଉଣ୍ଟ କେତେ ଅଛି? ତୁମେ କହିବ କି CP ହଉଛି 1000 ଟଙ୍କା, କଷ୍ଟ ପ୍ରାଇସ୍ ହେଲା 1000 ଟଙ୍କା, MRP କେତେ ଅଛି ମତେ ଜଣା ନାହିଁ ନା। ଏଇଟା କେତେ ଅଛି, ଏଇ ଭ୍ୟାଲୁଟା ମତେ ଜଣା ନାହିଁ, ଏଟା ମତେ ବାହାର କରବାର ଅଛି। ଇଏ ହେଲା 100 ମାଇନସ୍ ଡିସକାଉଣ୍ଟ, ଡିସକାଉଣ୍ଟ କେତେ ଅଛି? 30। 100ରୁ 30 ଗଲେ କେତେ ହେବା ସାର୍? 70। 100ରୁ 30 ଗଲେ କେତେ ହେବା? 70। ବୁଝିଲା ତ? ପ୍ରଫିଟ୍ କେତେ ଅଛି? 5ର। ତ 100 ପ୍ଲସ୍ 5 ହେଇକି 105 ହେଇଯିବା, 105 ହେଇଗଲା। ହେଇଗଲା। ଏଖେନ୍ ଆମେ ୟାର ଟିକେ ରେସିଓ ବନେଇବା, ଏଟା ରେସିଓ ବନେଇବା। 7ରେ କାଟିବେଲେ ସାର୍, 7 ଦଶା 70, 7ରେ କାଟିଲେ 15 ସତ୍ତା 105। କେତେ ଆସିଲା? 15 ସତ୍ତା 105। ତମେ କହିବ କି ସାର୍, 10ର ଭ୍ୟାଲୁ ଯଦି 1000 ହେଲା, ମୁଇଁ ଆଉ ଥରେ କାଟି ପାରିତି, 5ରେ କାଟିବେଲେ 5 ଦୁଗୁଣେ 10, 5 ତିରି 15, ବାକି ଦରକାର ନାହିଁ। ମୁଇଁ 10ଟାକେ ଜଲ୍ଦି 1000 ସାଙ୍ଗେ ରିଲେଟ୍ କରିପାରିବି। 10ର ଭ୍ୟାଲୁ ଯଦି 1000 ହେଲା ସାର୍, ଏଠି 100 ଗୁଣନ ହେଇଛି, ତ ବାସ୍ ଏଠି ବି ଯଦି ମୁଇଁ 100 ଗୁଣନ କରିଦେବି, ତୁମର ଆନ୍ସର ଫଟାକ ସେ ବାହାରିଗଲା। କେତେ ଆନ୍ସର ହେଲା? 1500 ଟଙ୍କା। ତ MRP ହେଇଗଲା 1500 ଟଙ୍କା। MRP କେତେ ହେଇଗଲା ସାର୍? 1500 ଟଙ୍କା। ବାସ୍, ସରିଲା। ଏତିକି ହିଁ କରବାର ଥିଲା, ଆଉ କିଛି କରବାର ନାଇଁ। ନେକ୍ସଟ ଆଗକେ ବଢ଼ମା ଫେର ଆଉଥରେ। ଦେଖ, ଏଇଟା ଏବେ ଲାଙ୍ଗୁଏଜ ଫର୍ମାଟରେ ସେଇ ସବୁ କ୍ୱେଶ୍ଚିନ୍ସ ପଚାରବା ଷ୍ଟାର୍ଟ କରିଦେଲା। ଲାଙ୍ଗୁଏଜ ଫର୍ମାଟରେ ସେମ୍ ଜିନିଷରେ କାଁ ଲେଖା ହେଇଛି? ଲେଖା ହେଇଛି, dealer offer a discount of 10% on the mark price of the article, still make a profit of 20%. The mark price ହଉଛି 800, ଦେନ୍ କଷ୍ଟ ପ୍ରାଇସ୍ କେତେ ଥିବା? ତୁମେ କହିବ କି ସାର୍, 800 ରୁ ଛୁଟିଆ ଥିବା। ଆରେ, MRP ଯଦି ଅଛି 800, ତ ତମେ କହିବ କି କେବେ ବି କଷ୍ଟ ପ୍ରାଇସଟା 800 ଥିବ କି 900 ଥିବ? ନାଇଁ ଥାଏ, କେବେ ବି ନାଇଁ ଥାଏ। ତ ଏଇ ଦୁଇଟା ତ ହେବାର ଚାନ୍ସ ନାଇଁ ନ, ତ ତାଠୁ ଛୁଟିଆ ହେବା, ତାମାନେ 700 ହେଇପାରେ, 600 ହେଇପାରେ। ଆମେ ଦେଖମା, a dealer offer a discount of 10%. ଏଠି ମତେ ଗିଭେନ୍ ଦିଆଗଲା, ଡିସକାଉଣ୍ଟ ପରସେଣ୍ଟେଜ ହଉଛି 10%, ଡିସକାଉଣ୍ଟ ପରସେଣ୍ଟେଜ ହେଇଗଲା 10%, ହେଲେ ବି ପ୍ରଫିଟ୍ ହଉଛି କେତେ? ପ୍ରଫିଟ୍ ହଉଛି ତେବେ ବି 20%। ଭାବ, ମୁଇଁ କେତେରିଆ ବଢେଇଥିବି କି ଡିସକାଉଣ୍ଟ 20% ଛାଡ଼ିଲା ପରେ ବି ମୁଇଁ ଲାଭ 20% ରଖିପାରୁଛି। ବେପାର ତ ଏନ୍ତା ଚାଲେ ନା, ହେଲା। ଆଉ MRP ମତେ ଦିଆହେଇଛି, MRP ମତେ ଦିଆହେଇଛି 800 ଟଙ୍କା। ଆଉ ବତାଅ, କଷ୍ଟ ପ୍ରାଇସ୍ କେତେ? ମୁଇଁ ତୁମକେ ବାର ବାର କହୁଛି କି ଏଇ ଚାରିଟା ଉପରେ ହିଁ କ୍ୱେଶ୍ଚିନ୍ ପଚରାଯିବ, ଏଇ ଚାରିଟା ଉପରେ ହିଁ କ୍ୱେଶ୍ଚିନ୍ ପଚରାଯିବ। ଦେଖ, ଏଇ ଚାରିଟା ଉପରେ କ୍ୱେଶ୍ଚିନ୍ ପଚରା ହଉଛି କି ନାଇଁ? ହଉଛି ନା? ନେକ୍ସଟ ଆମେ ଦେଖମା କେନ୍ କେନ୍ ଏକ୍ଜାମରେ ପଚରା ହେଇଛି ଦେଖମା, ବୁଝିପାରିଲ ତ? ଆଜି ଖାଲି କନସେପ୍ଟଟା ବୁଝ। ନେକ୍ସଟ ମୁଇଁ ଏଇଟା ପୁରା ଖୋଜି ଖୋଜି ଆଣିକି ଦେଖେଇବି କି କେନ୍ କେନ୍ ଏକ୍ଜାମରେ ପଚରା ହେଇଛି, ତେବେ ତୁମକୁ କନଫିଡେନ୍ସ ଆସିବ କି ନାଇଁ, ଆମେ ଯାହା କରୁଛୁ ଏକ୍ଜାମରେ ସେନ୍ତା ହିଁ ପଢା ହଉ, ମାନେ ପଚରାଯାଏ, ହେଲା। ତ ଆମେ କାଣା କରିପାରମା sir? Cost price divided by MRP, ସବୁବେଳେ ଫର୍ମୁଲା ଲେଖୁ କି ମନେ ରହିବା, ଇକ୍ୱାଲ ଟୁ ହେଲା 100 minus discount divided by 100 plus profit। ବାସ୍, ସେତିକି କଲେ ଆମର କାମ ସରିଲା। ତମେ କହିବ କି ସାର୍, କଷ୍ଟ ପ୍ରାଇସ୍ କେତେ ଅଛି ମତେ ଜଣା ନାହିଁ, ତ ଏଟା ମୁଇଁ କଷ୍ଟ ପ୍ରାଇସ୍ ଜାଗାରେ ଗୋଟେ ବ୍ଲାଙ୍କ ବକ୍ସ ରଖିଦେଲି, ଡିଭାଇଡେଡ୍ ବାଇ MRP। MRP କେତେ ଅଛି ସାର୍? 800 ଟଙ୍କା। MRP ଅଛି 800 ଟଙ୍କା। ଇକ୍ୱାଲ ଟୁ ହେଲା 100 ମାଇନସ୍ ଡିସକାଉଣ୍ଟ। ଡିସକାଉଣ୍ଟ କେତେ ଅଛି? 10। 100ରୁ 10 ଗଲେ କେତେ ହେବା ସାର୍? 90। ଡିଭାଇଡେଡ୍ ବାଇ 20 ଫାଇଦା ହେଇଛି, ତ 100ରେ 20 ମିଶିକି 120। 30ରେ କାଟିବେଲେ 30 ତିରି 90 ଆଉ 30 ଚଉ 120। 30ରେ କାଟିଲେ 30 ତିରି 90 ଆଉ 30 ଚଉ 120। 4ର ଭ୍ୟାଲୁ ହେଲା 800। ତୁମେ କହିବ କି ସାର୍, 200 ଗୁଣା ହେଇଛି, ତ 3ର ଭ୍ୟାଲୁ କେତେ ହେବା ସାର୍? ଏଠି ବି 200 ଗୁଣା ହେଇଯିବା, ତ 300, 3 ଗୁଣନ 200 ମାନେ ଆନ୍ସର ହେଇଯିବା 600। ତ କଷ୍ଟ ପ୍ରାଇସ୍ ଆମର କେତେ ଆସିଗଲା? 600 ଟଙ୍କା ଆସିଗଲା। ଅପସନ ଡି ଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଇଯିବା। ବୁଝିପାରୁଛ ମୁଇଁ କାଣା କହିବାର ଲାଗି ଚାହୁଁଛି? ନେକ୍ସଟ ଆଗକେ ବଢୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଆମେ ଗୋଟେ ଗୋଟେ କନସେପ୍ଟ ଉପରେ ଫୋକସ କରୁ, ତେବେ ଯାଇକି ହେଇପାରବା, ନହେଲେ ହେବା କି? ନହେଲେ ହୁଏନି, ହେଲା। ଦେଖ, ଏଠି କ୍ୱେଶ୍ଚିନ୍ କାଣା କୁହାଲା? The cost price of an article ହଉଛି 800। ଏଇଟା ମତେ ଦେଇଦେଲା କି କିଣା ହେଇଛି 800 ଟଙ୍କାରେ। After allowing a discount of 10%, ଏଠି ଡିସକାଉଣ୍ଟ ପରସେଣ୍ଟେଜ ଦେଲା 10%ର, ଏ ଗେନ୍ ଅଫ୍ କେତେ? 12.5%, ମାନେ ଏଟା ପ୍ରଫିଟ୍ ହେଲା। Then MRP of the article କେତେ ହେବ? MRP, mark price କେତେ ହେବ, ମତେ ଏଇଟା କ୍ୱେଶ୍ଚିନ୍ ପଚରା ହେଇଛି। ମାର୍କ ପ୍ରାଇସ୍ କେତେ ହେବ, ଏଇଟା ମତେ କ୍ୱେଶ୍ଚିନ୍ ପଚରା ହେଇଛି। ତ MRP ପଚରା ହଉଛି। MRP ପଚରା ହେଲେ ଆମେ ଆନ୍ସରଟା ବହୁତ ଜଲ୍ଦି ବାହାର କରି ପାରମା। କେତେ ଜଲ୍ଦି ବାହାର କରିପାରମା? ବହୁତ ଜଲ୍ଦି ବାହାର କରିପାରମା। ଏଠି କିଛି ନାହିଁ, ହେଲା ତ? ଦେଖମା, ଏଠି ମୁଇଁ କାଁ କହିଲି sir? CP divided by MRP ଆସିବ 100 minus discount divided by 100 plus profit. 100 minus discount divided by 100 plus profit. Cost price କେତେ ଅଛି? କଷ୍ଟ ପ୍ରାଇସ୍ ଅଛି ସାର୍ 800। MRP କେତେ ଅଛି ମତେ ଜଣା ନିନ, ତାକେ ବ୍ଲାଙ୍କ ଛାଡ଼ି ଦିଅ। Equal to 100 minus discount. Discount କେତେ ଅଛି? 10ର, ତ 100ରୁ 10 ଗଲେ ସାର୍ 90 ହେବା। ଡିଭାଇଡେଡ୍ ବାଇ 12.5 ଯଦି ମିଶିଯିବା ତ 112.5 ହେବା। 112.5 ହେଲା, ହେଇଗଲା। ତମେ କହିବ କି ସାର୍, ଏଇ ଦଶମିକଟା ତଳୁ ହଟେଇଲେ ନା ଉପରେ ଗୋଟେ ଶୂନ ହେଇଯିବା, ଏଖେନ୍ ଦଶମିକ ନାଇଁନ। ଏଖେନ୍ ଭାବ କି ଦଶମିକ ତଳେ ନାଇଁନ। 9ରେ କାଟିବି ହେଲେ, 9ରେ କାଟିଲେ 9 ଏକେ 9, 10 11 22 ହେଲା, 9 ଦୁଗୁଣ 18, 45, 9 ପଞ୍ଚା 45। ତ ତଳେ କେତେ ଆସିଲା? ତଳେ ଆସିଲା 125, ଆଉ ଉପରେ ଆସିଲା କେତେ? 100। ହେଇଗଲା ଏତିକି। ଏବେ ଯଦି ମୁଇଁ 25ରେ କାଟିବି, 25 ଚଉ 100 ଆଉ 25 ପଞ୍ଚା 125, 25 ଚଉ 100, 25 ପଞ୍ଚା 125। 4ର ଭ୍ୟାଲୁ ଯଦି 800 ହେଇଛି ସାର୍, ଏଠି 200 ଗୁଣା ହେଇଛି, ତ 5ର ଭ୍ୟାଲୁ କେତେ ହେଇଯିବା ସାର୍? ଏଠି ବି 200 ଗୁଣା ହେବା। ଆଉ 5ରେ 200 ଗୁଣନ ହେଲେ କେତେ ହେବା? 1000। ସବକେ ଜଣା ପଡୁଥିବା 1000। ତ ଅପସନ ଏ ତମର ରାଇଟ୍ ଆନ୍ସର ହେବା, 1000। ବୁଝିହେଲା? ନେକ୍ସଟ ଆଗେ ବଢୁ, ଆଗକେ ବଢୁ। ଦେଖ, ଏଇଟା ଆଉ ଗୋଟେ ଟାଇପ୍ସ ର କ୍ୱେଶ୍ଚିନ୍। ଏଠି କାଣା ଦିଆହେଲା ଦେଖୁ ତ। ଏଠି ସାର୍ ସେଇ ଚାରିଟା ଭିତରୁ ହିଁ ତୁମକୁ କ୍ୱେଶ୍ଚିନ୍ ପଚରାବା, ଆଉ କିଛି ନାହିଁ। ଆର୍ଟିକିଲ କଷ୍ଟ ହଉଛି, କଷ୍ଟ ପ୍ରାଇସ୍ ହେଲା କେତେ ଟଙ୍କା? କଷ୍ଟ ପ୍ରାଇସ୍ ହେଲା 8000 ଟଙ୍କା।
ମାର୍କ ରେଟ୍ ମତେ ଲେଖା ହେଇଛି କେତେ? 11,000, ସରି, 8,000 ଟଙ୍କା ଲେଖା ହେଇଛି, ବାକି 11,200। After allowing discount of X percent, X percent ତମେ ଡିସକାଉଣ୍ଟ ଦେଇଛ, X percent ର ଡିସକାଉଣ୍ଟ ଦେଇଛ, ବାକି ପ୍ରଫିଟ ତମର ହେଲେ ବି 12% ହେଇଯାଉଛି। ତ ବତାଅ, find the value of X। X ର ଭ୍ୟାଲୁ ବତାଅ, ମାନେ ଡିସକାଉଣ୍ଟ ପରସେଣ୍ଟେଜଟା ତୁମକୁ ଏଠି ମାଗିଛି କି ଡିସକାଉଣ୍ଟ ପରସେଣ୍ଟେଜ କେତେ ଥିବ, ଏଇଟା ବାହାର କରିକି ବତାଅ। ବାହାର କର୍ମା ଆମେ। ଏଇଟା ହିଁ ତ ବାହାର କର୍ମା। ସବୁ ଦିଆହେଇଛି, ମାନେ କଷ୍ଟ ପ୍ରାଇସ୍ ଦିଆହେଇଛି, MRP ଦିଆହେଇଛି, ପ୍ରଫିଟ ପରସେଣ୍ଟେଜ ଦିଆହେଇଛି। ଆମେ ବାହାର କର୍ମା ଡିସକାଉଣ୍ଟ ପରସେଣ୍ଟେଜ। ଧ୍ୟାନ ସେ ବୁଝୁଥିବ। ତୁମେ କହିବ କି ସାର୍, ଆମେ ଜାଣିଲା CP divided by MRP, CP divided by MRP। CP ରେ ହୁଏ 100 minus discount divided by 100 plus profit। ଧ୍ୟାନ ସେ ବୁଝୁଥିବ ମୁଁ ଯାହା କହୁଛି, ହେଲା। ତମେ କହିବ କି ଫାଷ୍ଟ ଥିଲା 8,000, MRP ଥିଲା 11,200, ଇକ୍ୱାଲ ଟୁ ଉପରେ କେତେ ଆସିବ ମତେ ଜଣା ନାହିଁ ନ, ବାକି ତଳେ ଆସିବ 12% ପ୍ରଫିଟ ମାନେ 112। ତ ମତେ ବତାଅ, ଏଇଠୁ ଏଇଟା ଯେତେବେଳେ ଦେଖାଯାଉଛି, ସବକେ ଦିଶୁଥିବ, ସବକେ ଦିଶୁଥିବ, ତୁମକୁ ମ୍ୟାଥ ନାହିଁ ଆସିଲେ ବି ଦିଶୁଥିବ କି ସାର୍, ଏଇଠୁ ଇଆଡ଼େ ଗଲାବେଳେ ଦୁଇଟା ଖାଲି ଶୂନ କଟି ଯାଇଛି, ଦୁଇଟା ଶୂନ ମାନେ ହରଣ 100 ହେଇଛି। ତ ଏଇଠୁ ଏଇଟା ଗଲାବେଳେ ବି କାଣା ହବା? ତମେ କହିବ କି ସାର୍, ଦୁଇଟା ଶୂନ କଟିଯିବ। ଦୁଇଟା ଶୂନ କଟିଗଲେ ଏଇଠୁ ଯଦି ଦୁଇଟା ଶୂନ କଟିଲା, ଇଏ ହେଇଗଲା 80। ତ ମତେ ବତାଅ, 100ରୁ ଏନ୍ତା କେତେ ମାଇନସ୍ କରିବି ହେଲେ 80 ହେବ? 100ରୁ ମୁଇଁ କାଁ କହିଲି, 100ରୁ ଗୋଟେ ଡିସକାଉଣ୍ଟ ମାଇନସ୍ କଲେ 80 ହେବା କଥା। ତ 100ରୁ କେତେ ମାଇନସ୍ କଲେ 80 ହେବ ସାର୍? 20। ତ ଡିସକାଉଣ୍ଟ ପରସେଣ୍ଟେଜଟା କେତେ ଥିଲା? 20%। 100ରୁ ଯେତିକି କମିଗଲା ସେତିକି ଡିସକାଉଣ୍ଟ ହେଲା। ତ ଆନ୍ସର କେତେ ହେଲା? 20% ହେଇଗଲା। ନେକ୍ସଟ ଆଗେ ବଢୁ, ଆଗକେ ବଢୁ। ଏଇଟା ଜାଣିକି ବହୁତ ସାରା କୋଶ୍ଚିନ୍ ଦିଆହେଇଛି କି ତମେ ହେବିଚୁଏଟ୍ ହୁଅ ଏଇ ଜିନିଷ ଉପରେ, ବୁଝିପାରିଲ ତ? ଭରି ଭରି କୋଶ୍ଚିନ୍ ପଚରା ହବା। ବଢୁ ଆଗକେ। ଲେଖା ହେଇଛି the mark price of bicycle ଏତିକି, ଏଲାଉ ଡିସକାଉଣ୍ଟ 10%, ପ୍ରଫିଟ ଏତିକି ଦିଆହେଇଛି। ଚଲୋ, ମତେ ଏଇଟା ତମେ କମେଣ୍ଟ ସେକ୍ସନରେ ବତେଇବ ପିଲାମାନେ। ଯଦି ବୁଝିପାରିଲ ତ ଏଇଟା ତମେ କମେଣ୍ଟ ସେକ୍ସନରେ ବତେଇବ କି ଏତାର ଆନ୍ସର କେତେ ହେବ, ହେଲା କି? ମୁଇଁ ଆଶା କରୁଛି ସମସ୍ତେ ଏଇଟା ବତେଇ ପାରବା କଥା, ସମସ୍ତେ ଏଇ କ୍ୱେଶ୍ଚିନ୍ ଆନ୍ସର ଦେଇପାରବା କଥା। ଯେତିକି ଜଣ ବି ଲାଇଭ୍ ତମେ ଦେଖୁଛ କି ରେକର୍ଡେଡ ଫର୍ମାଟରେ ଦେଖୁଛ, ଲାଇଭ୍ ତ ନାଇଁ, ରେକର୍ଡେଡ ଫର୍ମାଟରେ ଦେଖୁଛ, ସମସ୍ତେ ଏଇ କ୍ୱେଶ୍ଚିନ୍ ଆନ୍ସରଟା ଦେଇପାରବା କଥା। ମୁଇଁ ଆଶା ରଖୁଛି ସମସ୍ତେ ଦେଇ ବି ପାରବ, ହେଲା କି ନାଇଁ? ସମସ୍ତେ ଦେବାର ଲାଗି ଚେଷ୍ଟା କରିବ। ଯାହାର ହେଲାନି ତମେ ମତେ ଫେର କହିବ କି ହେଲାନି, ବୁଝିପାରିଲ ତ? ହେଲା, ଚଲ ଆଗେ ବଢୁ, ଆଗେ ବଢୁ। ଏଖେନ୍ ଆଉ ଗୋଟେ ଟାଇପ୍ସ ଆସିଗଲା। ଇଏ ଟାଇପ୍ସ ଚେଞ୍ଜ ହଉଛି ପିଲାମାନେ, ଦେଖ, ଏଖେନ୍ ଟାଇପ୍ସ ଆଉ ଗୋଟେ ଚେଞ୍ଜ ହେଲା। ଆମେ ଧୀରେ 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 ଗୋଟେ ଗୋଟେ ଟାଇପ୍ସ କଭର କରି କରି ଯିମା। ଏଇ ଟାଇପର କ୍ୱେଶ୍ଚିନ୍ସ ବି ଭରିକି ପଚରା ହୁଏ, ଭଲ ଭଲ ଏକ୍ଜାମରେ ପଚରା ହୁଏ। ତୁମେ ଯଦି RI pre ଲାଗି ବି ମାନେ ତମେ ପ୍ରିପେୟାର ହଉଛ ନା, ତେବେ ବି ଏଇ ଲେଭେଲର ତୁମକୁ କଣ୍ଟେଣ୍ଟ ଦରକାର ଅଛି, ବୁଝିହେଲା ତ? ଧ୍ୟାନ ସେ ବୁଝୁ ତ। If three toys are sold at the cost price of four toys of the same kind, the profit will be। ଏଠି ମତେ ଲେଖା ହେଲା ତିନିଟାକୁ ସୋଲ୍ଡ, ବିକ୍ରି କରାହେଇଛି କଷ୍ଟ ପ୍ରାଇସ୍ ଅଫ ଚାରିଟା ଟଏଜରେ। ମାନେ ମୁଇଁ ଲେଖିପାରିବି ତିନିଟାର ସେଲିଂ ପ୍ରାଇସ୍ ଇକ୍ୱାଲ ଟୁ ଚାରିଟାର କଷ୍ଟ ପ୍ରାଇସ୍ ସହିତ ସମାନ ଅଛି। ତିନିଟାର ସେଲିଂ ପ୍ରାଇସଟା, ତିନିଟାକୁ ବିକ୍ରି କରିଛି ଯେତିକି ଦାମରେ, ଚାରିଟାକୁ କିଣିଥିଲି ସେତିକି ଦାମରେ, ତାର ମାନେ ଏଇଟା, ବୁଝିହେଲା ତ? ତ ଏଇଠି ଆମେ କାଣା କରିପାରମା ସାର୍? ମତେ ଲେଖା ହେଇଛି ଦ ପ୍ରଫିଟ will be. ଯଦି ପ୍ରଫିଟ ତମକୁ କୁହାଗଲା, ମୁଇଁ ବାର ବାର କହୁଛି, ପ୍ରଫିଟ ଯଦି କୁହାଗଲା ତ ମତେ ସାର୍ SP ଆଉ CP ଟା ଦରକାର ଅଛି। SP ଆଉ CP ବାହାର କରିଦେଲେ ବାସ୍ ମୋର ବାହାରିଗଲା ପ୍ରଫିଟ କି ଲସ୍ ଯାହା ଅଛି ମୁଇଁ ବାହାର କରିପାରିବି। କାହିଁକି ପ୍ରଫିଟ ମାଗିଛି, ପ୍ରଫିଟ ମାଗିଲେ ମତେ ଏଇ ଦୁଇଟା ଦରକାର, କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ଦରକାର। ତ ମୁଁ ଏଠି ଲେଖିପାରିବି SP divided by CP। SP ଏଇଠି ଥିଲା, ଇଏ ଏଇଠି ଗୁଣନ ହେଇଥିଲା 4 ସାଙ୍ଗରେ, ଇଆଡ଼େ ଆସିକି ହରଣ ହେଇଗଲା। ଆର ଆଡ଼େ ଥିଲା 4, ଇଆଡ଼େ 3 ଗୁଣନ ହେଇଥିଲା, ଏଇ ସାଇଡ୍କେ ଗଲା 3 ହରଣ ହେଇଗଲା। SP ସାଙ୍ଗରେ 3 ଗୁଣନ ହେଇଥିଲା, ଏଇ ସାଇଡ୍କେ ଗଲା ହରଣ ହେଇଗଲା। ତାମାନେ ସେଲିଂ ପ୍ରାଇସ୍ ର ଭ୍ୟାଲୁ ହେଲା 4, କଷ୍ଟ ପ୍ରାଇସ୍ ର ଭ୍ୟାଲୁ ହେଲା 3। 3ରେ ଜିନିଷଟାକେ କିଣିଲି, 4ରେ ବିକ୍ରି କଲି। 3ରେ କିଣିଛି, ବିକ୍ରି କଲି 4ରେ। ସବକେ ଜଣା ପଡୁଥିବ କି ପ୍ରଫିଟ ହଉଥିବ କେତେ? 1ର। କାହାର ଉପରେ? 3 ଉପରେ। ତ ଯଦି ମତେ ପ୍ରଫିଟ ପରସେଣ୍ଟେଜ ଦରକାର, ତମେ କହିବ କି ସାର୍ 1/3, 1/3 ମାନେ କେତେ? 33 1/3%, 33 1/3%। ଇଏ ତମର ରାଇଟ୍ ଆନ୍ସର ହେଇଗଲା, ବୁଝିଲା? ଏସବୁ ଜିନିଷକେ ଆଉ ଟିକେ ସ୍ପିଡ ଆମେ କେନ୍ତା ବନେଇବା, ଧ୍ୟାନ ସେ ବୁଝୁଥ। ତମେ କହିବ କି ଏଇଠି ସାର୍ ମତେ ଲେଖା ହେଇଥିଲା କି ତିନିଟା SP equal to ହେଲା ଚାରିଟା CP। ତ ଧ୍ୟାନ ସେ ବୁଝୁଥ, SP ର ଭ୍ୟାଲୁଟା ହେଲା ଯେନ୍ଟା CP ପାଖରେ ଅଛି, ଆଉ CP ର ଭ୍ୟାଲୁ ହେଲା ଯେନ୍ଟା SP ପାଖରେ ଅଛି। ତମର ବି ଏନ୍ତା ହୁଏ କି ନାଇଁ? ତମର ପାଖରେ ଯେନ୍ ଜିନିଷଟା ଅଛି, ତମେ ଭାବୁଥିବ କି ଆଉ ଜଣଙ୍କର ଜିନିଷଟା ବହୁତ ଭଲ, ମୋରଟା ଖରାପ। ତ ଏନ୍ତା SP ଆଉ CP କେ ବି ଲାଗୁଛି। SP କେ ଲାଗୁଛି ଯେନ୍ଟା CP ପାଖରେ ଅଛି ସିଏ ବୋଧେ ବଢିଆ, ବୁଝିପାରୁଛ ତ? ତ ତାର ଆଡେ ବେଶୀ ଇଣ୍ଟରେଷ୍ଟ ଯାଉଛି। ସେଲିଂ ପ୍ରାଇସ ର ଇଣ୍ଟରେଷ୍ଟ ଯେନ୍ଟା କଷ୍ଟ ପ୍ରାଇସ୍ ଆଡେ ଅଛି ତାର ଆଡେ ଯାଉଛି, ବୁଝିପାରିଲ ତ? ତ ଏଇଠି ଆମେ ଯାଇକି ବାହାର କରିପାରମା SP। ଏବେ ମୁଇଁ ଡାଇରେକ୍ଟ କହିପାରିବି କି କିଣା ହଉଛି 3 ଟଙ୍କାରେ, ବିକ୍ରି ହେଲା 4 ଟଙ୍କାରେ। କିଣା ହେଲା 3 ଟଙ୍କାରେ, ବିକ୍ରି ହେଲା 4 ଟଙ୍କାରେ। କିଣା ହେଲା 3, ବିକ୍ରି 4। ତ ଏଠି ଲାଭ ହେଇଛି।
ଲାଭ ତ ସବକେ ଦିଶୁଛି। ଲାଭ କେତେ ରହିଛି ସାର୍? 1ର। କାହାର ଉପରେ ହେଲା ସାର୍? 3 ଉପରେ ହେଲା। ତ 1/3 ମାନେ କେତେ? 33 1/3%। ତୁମେ ଆଶା କରୁଛେ ଏସବୁ କ୍ୱେଶ୍ଚନ୍ସ ଆଗକେ ଯାଇକି ତୁମର କେବେ ବି ଭୁଲ ହେବାର କଥା ନାହିଁ। ହେଲା, ନେକ୍ସଟ ଆଗେ ବଢୁ। A person buy some pens for 8 rupee 5 for a rupee. 1 ଟଙ୍କାରେ ମୁଇଁ ପାଞ୍ଚଟା ପେନ୍ କିଣୁଛି ଆଉ sells 3 for a rupee, ତିନିଟା 1 ଟଙ୍କାରେ ବିକ୍ରି କଲି। ତ ବତାओ ଗେନ୍ ପରସେଣ୍ଟେଜ କେତେ? ତୁମେ କହିବ କି ସାର୍, ଯଦି ଖର୍ଚ୍ଚା ମର୍ଚା ସମାନ ଅଛି, ତ ଏଇ ଖର୍ଚ୍ଚା ସମାନ ଅଛି, ତ ୟାର କିଛି ଆଉ ରୋଲ ନାହିଁ ନା। ବୁଝିପାରିଲ ତ? ଆମେ ଡାଇରେକ୍ଟ ବାହାର କରିବା କେନ୍ଟା। ତୁମେ କହିବ କି ସାର୍, ବାଇ କିଣା ହେଇଛି ମାନେ CP of 5 article equal to ହେଲା SP of 3 articles. ବୁଝିପାରିଲ ତ? Cost price of 5 article equal to selling price of 3 articles. ତ କିଣା ଦାମ ହେଲା 3, ବିକ୍ରି ଦାମ ହେଲା 5। କିଣା ହେଇଛି 3ରେ, ବିକ୍ରି ହେଇଛି 5ରେ, ପ୍ରଫିଟ ହେଇଛି, ସବକେ ଦିଶୁଥିବ। ଯେତେ ନାଇଁ ଆସିଲେ ବି ତମକେ ଦିଶୁଥିବ କି ପ୍ରଫିଟ ହେଇଛି। କେତେର ଲାଭ ହେଇଛି? ତାର 2ର ଲାଭ ହେଲା। କାହାର ଉପରେ ହେଲା? ପରସେଣ୍ଟେଜ ଯଦି କହିବି ହେଲେ କାହାର ଉପରେ ହେଲା? 3 ଉପରେ। 3 ବାଇ 2 ମାନେ ଆନ୍ସର କେତେ? 66 2/3%। 66 2/3%। ତ ଆନ୍ସର ହେଲା କେତେ? 66 2/3%। ଚଲୋ ନେକ୍ସଟ ଆଗକେ ଯାଉ, ଆଗକେ ଯାଉ। ଆମେ ଧୀରେ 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 ଗୋଟେ ଗୋଟେ କ୍ୱେଶ୍ଚିନ୍ସ କଭର କରି କରି ଯିମା। ଚଲୋ, ଏଇଟା ଦେଖ, ଏଇଟା ଟିକେ ଫେର କ୍ୱେଶ୍ଚିନ୍ସ ର ଲେଭେଲ ଟିକେ ଚେଞ୍ଜ ହେଲା। ଧ୍ୟାନ ସେ ବୁଝୁଥିବ, ସବୁ କ୍ୱେଶ୍ଚିନ୍ ଧୀରେ ଧୀରେ ଚେଞ୍ଜ ହେଇତେ ହେଇତେ ଯାଉଛି, ଧୀରେ ଧୀରେ ଚେଞ୍ଜ ହଉଛି। ବାକି କାହିଁକି ତମେ ପ୍ୟାଟର୍ନଟାକେ ବୁଝିପାର। ଲେଖା ହେଇଛି, by selling 144 hens, Mahesh suffer a loss equal to selling price of 96 hens. His loss percentage is, ବାହାର କରିକି ବତାଅ। ତମେ କହିବ କି ସାର୍, ଯଦି 48ରେ କାଟିଲି ତ 48 2 ଗୁଣେ 96 ଆଉ 48 ତିରି 144 ହେଇଗଲା। ଫାର୍ଷ୍ଟ ମୁଇଁ ଏତିକି ଜିନିଷ ଜାଣିଲି, କାହିଁକି ନମ୍ବରଟାକେ ଟିକେ ଛୋଟିଆ କରିଦେଲି। ଏବେ ମତେ କହିଲା, କାଣା କହିଲା ବୁଝ। ବାଇ ସେଲିଂ ତିନିଟା ହେନ୍ସ, ମୁଁ ଏବେ ତିନିଟା ଯେତେବେଳେ କୁକୁଡ଼ାକେ ବିକ୍ରି କଲି, Mahesh suffer a loss equal to selling price of two hens, selling price of two hens. ତମେ ମତେ ବତାଅ, ତମର ଏଠି ଯଦି ଲସ୍ ହେଇଥିବା, ଫାର୍ଷ୍ଟ କ୍ୱେଶ୍ଚିନ୍ ର ପରେ ବୁଝିବ। ଫାର୍ଷ୍ଟ ମତେ ବତାଅ, ଯଦି ଲସ୍ ହେଇଛି, ଲସ୍ କେତେବେଳେ ହବ ସାର୍? ଯେତେବେଳେ କଷ୍ଟ ପ୍ରାଇସ୍ ରୁ ସେଲିଂ ପ୍ରାଇସ୍ ଟାକେ ମୁଇଁ ମାଇନସ୍ କରିବି, ତେବେ ହିଁ ସାର୍ ଲସ୍ ହବ। ଏତିକି ମାନୁଛ ସମସ୍ତେ? କଷ୍ଟ ପ୍ରାଇସ୍ ଏଇ କେସରେ ବଡ଼ ଥିବା କଥା, କିଣା ଦାମଟା ବେଶୀ ବଡ଼ ହେଇଗଲା, ବିକ୍ରି ଦାମଟା ଛୋଟିଆ ହେଇଗଲା, ତେବେ ହିଁ ତ ଲସ୍ ହେଲା। ତାମାନେ ତମେ କହିବ କି ସାର୍, କଷ୍ଟ ପ୍ରାଇସ୍ ରୁ ସେଲିଂ ପ୍ରାଇସ୍ ମାଇନସ୍ ହେଲେ ହେଲା ଲସ୍। ତ ଏବେ ମୁଇଁ କହୁଛି, ସେଲ୍ କଲା ତିନିଟା କୁକୁଡ଼ା, ତିନିଟା କୁକୁଡ଼ା ତମେ ଯଦି ବିକ୍ରି କରୁଛ, ତିନିଟା ହେନ୍ସ କେ ଯଦି ବିକ୍ରି କଲ, ତମେ କହିବ କି ସାର୍, ଫାର୍ଷ୍ଟ ତିନିଟା ତ କିଣି ଆଣିଥିବି ନା, ତ ତିନିଟା ଫାର୍ଷ୍ଟ କିଣି ଆଣିଥିବି, ଆରେ ତାରପରେ ନା ବିକ୍ରି କରିବି। ବିନା କିଣି ଆଣିକି କେମିତି ଘରୁ କାଣା କରିବି? ହେଁ, ମୁଇଁ ଫାର୍ଷ୍ଟ ତ କିଣି ଆଣିବି ନା ତିନିଟା। ତମେ କହିବ କି ଫାର୍ଷ୍ଟ ତିନିଟାର କିଣା ଦାମ, ସେଇ ତିନିଟାର ବିକ୍ରି ଦାମ ଇକ୍ୱାଲ ଟୁ ହେଲା ଲସ୍। ବାକି ଲସ୍ କାଣା ହେଲା? ବିକ୍ରି ଦାମ ଦୁଇଟାର, ତାମାନେ 2 SP। ଏଇଟା ଖାଲି ଏତିକି ଲେଖି ଶିଖିଲ ତ ଆନ୍ସର ବାହାରିଗଲା। ତୁମେ କହିବ କି ସାର୍, ତିନିଟା CP equal to ଏଇ ତିନି ସାଇଡ୍ ଗଲା ପ୍ଲସ୍ ହେଇଯିବା, ତ ପାଞ୍ଚଟା SP। ତ ଫେର ଏଖେନ୍ ସେମ୍ ପ୍ୟାଟର୍ନ ସାର୍, କିଣିଛି 5ରେ, ବିକିଛି 3ରେ, ସବକେ ଦିଶୁଥିବ। ସାର୍, 5ରେ କିଣିକି ଯଦି 3ରେ ବିକିଲି ତ ଲସ୍ ହଉଛି, ତ ଭରିକି ଲସ୍ ହଉଛି। ଲସ୍ କେତେ ରହୁଛି ସାର୍? 2ର। କାହାର ଉପରେ ଲସ୍ ହଉଛି? ଲସ୍ଟା ଯେନ୍ ହେଲା 2ର, ସେ କାହାର ଉପରେ ହେଲା ସାର୍? 5 ଉପରେ। 2 ବାଇ 5 ମାନେ କେତେ ସାର୍? 40%ର ଲସ୍ ହେଇଛି। କେତେ ପରସେଣ୍ଟର ଲସ୍ ହେଇଛି? 40%ର ଲସ୍। ତ ଅପସନ୍ ଏ ତମ ରାଇଟ୍ ଆନ୍ସର ହେଇଯିବ। ବୁଝିପାରୁଛ କେନ୍ତା କରାହଉଛି? ଚଲୋ, ଆଜିର ଆମେ ଲାଷ୍ଟ କ୍ୱେଶ୍ଚିନ୍ ଦେଖମା। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖ, କାଁ ଲେଖା ହେଇଛି? In a medical transaction, 70 times the cost price equal to 8 times the sum of the cost price and selling price. What is the gain or loss percentage? ଏଠି ଯାହା ଲେଖା ହେଇଛି ଆମେ ସେନ୍ତା ଲେଖମା। ଲେଖା ହେଇଛି 17 times, times ମାନେ ଗୁଣନ, the cost price, cost price ମାନେ CP, is equal to ମାନେ is equal to 8 times, 8 times ମାନେ ହେଲା ଗୁଣନ, times ମାନେ ହେଲା ଗୁଣନ, the sum of cost price and selling price, ତ CP plus SP, the sum of selling price and cost price, ତ CP plus SP। ବାସ୍, ଏବେ ଆମେ ବାହାର କର୍ମା। ତମେ କହିବ କି sir, 17 CP equal to 8 CP plus 8 SP। ବଣ୍ଟନ ନିୟମରେ ଇଏ ଫାର୍ଷ୍ଟ ତା ସାଙ୍ଗେ ଗୁଣନ ହବା, ନେକ୍ସଟ ତା ସାଙ୍ଗେ ଗୁଣନ ହବା, ମଝିରେ ପ୍ଲସ୍ ସାଇନ୍ ରହିବା। ଗୁଣନ ହେଇଗଲା, ପ୍ଲସ୍ ସାଇନ୍ ରହିଲା। ତୁମେ କହିବ କି ସାର୍, କଷ୍ଟ ପ୍ରାଇସ୍ କେ କଷ୍ଟ ପ୍ରାଇସ୍ ଆଡ଼େ ଆଣି ପକେଇବି, ତ ଇଏ ଆଡ଼େ ଆସିକି ମାଇନସ୍ ହବା। ମାଇନସ୍ ହେଲେ 9ଟା CP equal to ହେଲା 8ଟା SP। 9ଟା CP equal to ହେଲା 8ଟା SP। ତ ମତେ ବତାଅ, କିଣା ହେଇଛି 8ରେ, ବିକ୍ରି ହେଲା 9ରେ, ଲାଭ ହଉଛି କି ନାହିଁ ସାର୍? ଲାଭ ହିଁ ହଉଛି, ପ୍ରଫିଟ ହିଁ ହଉଛି। ପ୍ରଫିଟ କେତେ ରହୁଛି ସାର୍? 1 ରହୁଛି। ଯଦି ମୁଁ ପ୍ରଫିଟ ପରସେଣ୍ଟେଜ କହିବି, ଯେନ୍ 1ର ଲାଭ ହେଲା, ସେ କାହାର ଉପରେ ହେଲା ସାର୍? 8 ଉପରେ ହେଲା। କାହିଁକି କିଣିଥିଲି 8ରେ। 8 ଉପରେ 1 ମାନେ କେତେ? 8 ବାଇ, ସରି, 1 ବାଇ 8 ମାନେ କେତେ? ସରି, 12.5। କାହିଁ ଗଲା 12.5? 8 ବାଇ 1 ମାନେ, ସରି, 1 ବାଇ 8 ମାନେ କେତେ? 12.5%। ତ ଗେନ୍ ହଉଛି 12.5%ର ଗେନ୍ ହେଲା। ବୁଝିପାରିଲ? ତ ଏଇଟା ଆମେ ଆଜିର ଯେନ୍ କନସେପ୍ଟକୁ ଆମେ କଭର କରିକି ଗଲା, ସେ ହେଲା MRP ଡିସକାଉଣ୍ଟର କନସେପ୍ଟ କଭର କଲା। ନେକ୍ସଟ ହେଲା ରିଲେସନ ବିଟୱିନ୍ CP ଆଉ MRP, profit percentage, discount percentage, ସିଏ ସରିଲା। ତାରପରେ ଆମେ ଏଇ ଟାଇପର ପ୍ୟାଟର୍ନର କ୍ୱେଶ୍ଚନ୍ସ କିଛିଟା କରିକି ଗଲା। ତୁମେ କହୁଛି କି ଏକ୍ଜାମରେ ଆଜି ଯେନ୍ତା ହିଁ ଟାଇପର କ୍ୱେଶ୍ଚନ୍ସ ପଚରାଯିବ, ବାକି ପ୍ରାକ୍ଟିସ ହେଇ ହେଇ ଧୀରେ ଧୀରେ ସବୁ ଜିନିଷ ହବା। ବୁଝିପାରିଲ ପିଲାମାନେ? ତ ଭିଡ଼ିଓ କେନ୍ତା କାଣା ଲାଗଲା, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବ। ଆମେ ଏଥର ରେଗୁଲାର ବେସିସରେ ଟ୍ରାଏ କର୍ମା କି କ୍ଲାସେସ୍ କରବା ଲାଗି। ବହୁତ ସାରା କାମ ପଡ଼ିଯାଏ, ହେଥିଲାଗି କ୍ଲାସେସ୍ କରି ନାଇଁ ପାରୁ। ମୋର କମେଣ୍ଟରେ ଖାଲି ଭରି ଭରି ପଚରା ଲେଖା ହେଇଛି କି ସାର୍, ରେଗୁଲାର ବେସିସରେ ଖାଲି କ୍ଲାସ୍ ହଉ, ଆଉ ଅଲଗା କିଛି ଦରକାର ନାହିଁ। ତ ଆମେ ରେଗୁଲାର ବେସିସରେ କ୍ଲାସ୍ କର୍ମା, ଭଲେ ହିଁ ଅଧା ଘଣ୍ଟାର କ୍ଲାସ୍ ହଉ, ବାକି ଆମେ ଡେଲି କ୍ଲାସ୍ କର୍ମା। ଠିକ ଅଛି ପିଲାମାନେ, ରହିଲି, ନମସ୍କାର, ଜୟ ହିନ୍ଦ।